ସମସ୍ତଙ୍କୁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବ। ପିଲାମାନେ ଦେଖ, ଏଇଟା ଆମ ଏଇ ବର୍ଷ ଏକଲବ୍ୟ ପ୍ରବେଶିକା ପରୀକ୍ଷା 2024ର ଗଣିତ ବିଷୟର ପ୍ରଥମ କ୍ଲାସ୍ ଅଟେ। ପିଲାମାନେ ଚିନ୍ତା କରନି, ଠିକ୍ ଅଛି? ଆମ ପାଖରେ 30 ଦିନ ଅଛି। ପିଲାମାନେ, 30 ଦିନକୁ କେମିତି ସଦୁପଯୋଗ କରିବା ତାର ମଧ୍ୟ ତୁମକୁ ଦେଖ ପିଲାମାନେ, 30 ଡେଜ୍ର ପ୍ଲାନିଂ ଭିଡ଼ିଓ ଦେଇଛି, ହେଲା। ତଥାପି କହିଦେଉଛି, ଦେଖ ପିଲାମାନେ, ଆମେ ପ୍ରଥମ 15 ଦିନ ଅର୍ଥାତ୍ ଆଜିଠାରୁ ଦେଖ ପିଲାମାନେ, 15 ଦିନ ପର୍ଯ୍ୟନ୍ତ କ'ଣ କରିବା? ଚାପ୍ଟର ୱାଇଜ୍ କ୍ଲାସ୍ କରିବା, ଯେଉଁଟାକି ସମ୍ପୂର୍ଣ୍ଣ ମାନେ କ'ଣ ଗୋଟେ ପିଲାମାନେ ମଲ୍ଟିପୁଲ୍ ଚଏସ୍ ରହିଛି, ହେଲା। ମାନେ କ'ଣ MCQ ହେବା ଗଣିତର, ତା ସହିତ ଇଂଲିଶର ମଧ୍ୟ ହେବ ପିଲାମାନେ ଏବଂ ମାନସାଙ୍କର ମଧ୍ୟ ହେବ, କିନ୍ତୁ ଏଇଟା ଗଣିତ କ୍ଲାସ୍ ଅଟେ। ତାପରେ ଯେଉଁ 10 ଦିନ ଅଛି ପିଲାମାନେ, ତାପରେ 10 ଦିନ କ'ଣ କରିବା? ମକ୍ ଟେଷ୍ଟ ଦେବା, ମକ୍ ଟେଷ୍ଟ ହେଲା। 15, 10, 25 ଦିନ ପଳେଇଗଲା ପିଲାମାନେ, ଆଉ କେତେ ରହିଲା ନା 5 ଦିନ ରହିଲା। ଏଇ 5 ଦିନରେ ପିଲାମାନେ ପ୍ରତ୍ୟେକ ସବଜେକ୍ଟ ଅର୍ଥାତ୍ ଗଣିତର, ଇଂରାଜୀର ଏବଂ ମାନସାଙ୍କର ସମ୍ପୂର୍ଣ୍ଣ ମାରାଥନ୍ କ୍ଲାସ୍ ଦିଆଯିବ। ତାପରେ ସିଲେକ୍ଟିଭ୍ କୋଶ୍ଚିନ୍ମାନଙ୍କୁ ନେଇକି ପିଲାମାନେ ସମ୍ପୂର୍ଣ୍ଣ ଡିସ୍କସ୍ କରାଯିବ, ଯେଉଁଟାକି ଦେଖ ପିଲାମାନେ, ପରୀକ୍ଷାରେ କହିଲି ପରା, ଏଥର ଯେମିତି ପ୍ରଶ୍ନ ଆସୁଛୁ ଆସୁ, ହେଲା, କେମିତି ପ୍ରଶ୍ନ ଆସିବ ଆସୁ ପିଲାମାନେ, ଗଣିତର ପ୍ରଶ୍ନ ଆସୁ, ଇଂଲିଶର ପ୍ରଶ୍ନ ଆସୁ କି ରିଜନିଂର ପ୍ରଶ୍ନ ଆସୁ ପିଲାମାନେ, ସବୁ କ'ଣ କରିବା? କମ୍ପ୍ଲିଟ୍ କରିଦେବା। ତୁମେ ଜମାରୁ ଚିନ୍ତା କରନି, ଠିକ୍ ଅଛି? ତ ଚାଲ ପିଲାମାନେ, ସମସ୍ତେ ଯଦି ମାନେ ମୋ ସହିତ ମିଶିକି ହଁ କହୁଛ, ତାହେଲେ ଜୟ ଶ୍ରୀରାମ କହିକି ଗୋଟେ ମେସେଜଟେ କରିଦିଅ, ଠିକ୍ ଅଛି? ଦେଖ, ଠିକ୍। ତ ପ୍ରଥମେ ଦେଖ ପିଲାମାନେ, ଗୋଟେ ଚାପ୍ଟରକୁ ଆଜି କମ୍ପ୍ଲିଟ୍ କରିବା। କେଉଁ ଚାପ୍ଟର? ସଂଖ୍ୟା ପରିଚୟ। ସମସ୍ତେ ଜାଣିଛ ପିଲାମାନେ, ଆମେ ସଂଖ୍ୟା ଯଦି ଗଣନା କରୁ, ହେଲା, ଏଇଟା କହିବାକୁ ମାନେ ପଡ଼ିବନି ପିଲାମାନେ, ଯେହେତୁ ଆମେ ନବୋଦୟରେ ଆଦର୍ଶରେ ଏଇଟା କରିଛେ ଅଲରେଡ଼ି, ହେଲା। ତଥାପି କହିଦେଉଛି, ଦେଖ ପିଲାମାନେ, 1ରୁ ଆମର 9 ପର୍ଯ୍ୟନ୍ତ ଦେଖ ପିଲାମାନେ, ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା, ଏଇଟା ହେଲା ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ହେଲା। ଏକ ଅଙ୍କ ବିଶିଷ୍ଟ ସାନ ସଂଖ୍ୟା କହିଲେ ଆଖି ବୁଜିକି 1 ମାରିବ, ଏକ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କହିଲେ ଆଖି ବୁଜିକି 9 ମାରିବ। କ୍ଲିଅର? ସେମିତି ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ କହିଲେ 1 ଲେଖିଦେଲ, ଆଉ ଗୋଟେ ସ୍ଥାନ 0 ନେଇଯିବ, ବେଶ। ଦୁଇଟି ସ୍ଥାନ ଏମିତି ନେଇଯିବ ନା, ଦୁଇଟି ସ୍ଥାନ ନେଇଯିବ, ପ୍ରଥମରେ 1, ବାକିରେ 0, ହେଲା। ଦୁଇ ଅଙ୍କ ବିଶିଷ୍ଟ ବୃହତ୍ତମ ଦୁଇଟି ସ୍ଥାନ ନେଇଯିବ, ଦୁଇଟି ସ୍ଥାନରେ 9 ପିଲାମାନେ, କାମ ଖତମ। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ତିନିଟି ସ୍ଥାନ ନେଇଯିବ ପିଲାମାନେ, ପ୍ରଥମରେ 1 ଆଉ ଦୁଇଟିରେ 0। ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ଚାରିଟି ସ୍ଥାନ ନେଇଯିବ ପିଲାମାନେ, ଚାରିଟି ସ୍ଥାନ ନେଇଯିବ, 1, 2, 3, 4, ପ୍ରତ୍ୟେକ ସ୍ଥାନରେ 9 ଲେଖା ଦେବ। ବୃହତ୍ତମ ସଂଖ୍ୟା କହିଛି ନା, ବେଶ, ଚାରି ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଏଇଟା ଜାଣିছে ପିଲାମାନେ। ଆଉ ଦେଖ, ଯୁଗ୍ମ ଅଯୁଗ୍ମ ସମସ୍ତେ ଜାଣିଛ ପିଲାମାନେ, ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏ, ଯେମିତିକି ଦେଖ ପିଲାମାନେ, 15 ଲେଖିଲି, 15 2 ଦ୍ୱାରା ଭାଗ ହେବନି ପିଲାମାନେ, ଦଶମିକ କଥା କହୁନି, ହେଲା, ପୂର୍ଣ୍ଣରେ ଭାଗ ହେବନି। 2 ସତା 14 ହେବ ପିଲାମାନେ, ନାଇଁ କି? 1 ବୋଲି ପଡ଼ିବ, ଏଇଟା ଭାଗ ହେବନି। ଅର୍ଥାତ୍ ଏ ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏନି ପିଲାମାନେ, ବୁଝିଲା, ତାକୁ ଅଯୁଗ୍ମ କହିବ। ଯୁଗ୍ମ କାହାକୁ କହିବ? ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେବ, ଯେମିତିକି ଦେଖ ଆମର 18 ହେଲା ପିଲାମାନେ, 18 ହରଣ 2 କରିଦେବି, 2 ନୁହେଁ 18, ସମ୍ପୂର୍ଣ୍ଣ ଛିଣିଗଲା। କେଉଁଟା ଛିଣିଲା? 18। ୟାକୁ ଆମେ ଯୁଗ୍ମ ସଂଖ୍ୟା କହିବା। କାହାକୁ? 18କୁ, ହେଲା। ଅତଏବ ଆମେ କ'ଣ ଜାଣିଲେ? ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହେଇଯାଏ ସେଇଟା ହେଲା ଯୁଗ୍ମ, ଯେଉଁ ସଂଖ୍ୟା 2 ଦ୍ୱାରା ଭାଗ ହୁଏନି ସେଇଟା ହେଲା ଅଯୁଗ୍ମ, ହେଲା। କ୍ଲିୟର ସମସ୍ତେ? ଠିକ୍ ଅଛି। ବୃହତ୍ତମ କ୍ଷୁଦ୍ରତମ ଜାଣିଲ ପିଲାମାନେ। ଆଚ୍ଛା, ଆଉ ଗୋଟେ ଦେଖ ପିଲାମାନେ, କ'ଣ ଆମର ପୂର୍ବବର୍ତ୍ତୀ ପରବର୍ତ୍ତୀ। ପୂର୍ବ, ଏଇଟା ମନେ ରଖ ପିଲାମାନେ, ପୂର୍ବ କହିଲେ ତୁମେ କ'ଣ କରିବ? ଆଖି ବୁଜିକି ବିୟୋଗ 1 କରିଦେବ, କାମ ଖତମ ପିଲାମାନେ। ଯେମିତିକି 10ର ପୂର୍ବ କିଏ? 10 ବିୟୋଗ 1, କାମ ଖତମ, କେତେ ବାହାରିଗଲା? 9। ପୂର୍ବ ହେଲା 9। 5ର ପୂର୍ବ କିଏ? 5 ବିୟୋଗ 1 ହୋଇଯିବ କେତେ? 4। 80ର ଆମର ଦେଖ ପିଲାମାନେ, 18ର ପୂର୍ବ କିଏ ହେବ ପିଲାମାନେ? ବିୟୋଗ 1 କରିଦେବ, କାମ ଖତମ, କେତେ ହେବ? 17 ହେବ। କ୍ଲିୟର ସମସ୍ତେ? ଆଚ୍ଛା, ପରବର୍ତ୍ତୀ କହିଲେ କ'ଣ? ପରବର୍ତ୍ତୀ କହିଲେ ଆଖି ବୁଜିକି ଯୋଗ 1 କରିବ, ଯେମିତିକି 18 ଯୋଗ 1 ସମାନ କେତେ ହେଲା? 19। ଏଇଟା ହେଲା ପରବର୍ତ୍ତୀ। 50 ଯୋଗ 1 ପରବର୍ତ୍ତୀ ପାଇଯିବ, କେତେ ହେବ? 51। କ୍ଲିୟର ସମସ୍ତେ ପିଲାମାନେ? ଆଗକୁ ଯିବା, ଠିକ୍ ଅଛି। ତ ଚାଲ ପିଲାମାନେ, ସବୁ MCQ ଗୁଡ଼ିକୁ ମାନେ ସମାଧାନ କରିବା। ତ ଗୋଟେ କଥା, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ଏଣ୍ଟ୍ରାନ୍ସ ଦେବାକୁ ଯାଉଅଛ, ହେଲା, ମୁଁ ତୁମକୁ କହିଛି ପିଲାମାନେ କେଉଁ ଜିଲ୍ଲାରେ କେତୋଟି ସ୍କୁଲ ଅଛି, କେଉଁମାନେ ଆପ୍ଲାଏ କରିପାରିବେ। ତଥାପି କହିଦେଉଛି, ଦେଖ ପିଲାମାନେ, ସମସ୍ତେ ଆପ୍ଲାଏ କରିପାରିବେ। କିନ୍ତୁ ଦେଖ ପିଲାମାନେ, ଯେଉଁ 60ଟି ସିଟ୍ ଅଛି, ଏଇ 60ଟି ସିଟ୍ରୁ ଦେଖ ପିଲାମାନେ, 48ଟି ସିଟ୍, କେତୋଟି? 48ଟି, ଯେଉଁଟାକି ମାନେ 80 ଶତକଡ଼ା, 80 ଶତକଡ଼ା କେବଳ ମାନେ ST ଅର୍ଥାତ୍ ସ୍କିଡ୍ୟୁଲ୍ ଟ୍ରାଇବ୍ ପିଲାମାନଙ୍କୁ ଦିଆଯାଏ ପିଲାମାନେ, ବୁଝିଲେ? ST ପିଲାମାନଙ୍କ ପାଇଁ, ଝିଅ ପୁଅ ମିଶିକି।
ଆଉ ଯେଉଁ ଆମର 12ଟି ସିଟ୍ ରହିଲା, ସେଥିରେ କ'ଣ କରାଯାଏ? SC, OBC, general ପିଲାମାନଙ୍କୁ ଭର୍ତ୍ତି କରାଯାଏ। ହେଲା, ତାର ମଧ୍ୟ ମାନେ କ୍ରାଇଟେରିଆ ଅଛି ପିଲାମାନେ, ମୁଁ ତୁମକୁ ସେଇଟା ସ୍ପେଶାଲ୍ ଯେଉଁମାନେ ଭିଡ଼ିଓ ଦେଇଛି ସେଠି କହିଦେଇଛି। ହେଲା, ତୁମେ ଯାଇକି ଦେଖିନିଅ, ପ୍ଲେଲିଷ୍ଟ ଅଛି। ଠିକ୍ ଅଛି। କିନ୍ତୁ ଜାଣି ରଖ ପିଲାମାନେ, ସମସ୍ତେ ଆପ୍ଲାଏ କରିପାରିବ। କିନ୍ତୁ ହଁ, 48ଟି ସିଟ୍ କେବଳ ST ମାନଙ୍କ ପାଇଁ ଯିବ ପିଲାମାନେ, ଆଉ 12ଟି ସିଟ୍ OBC, SC, ଏ ଜେନେରାଲମାନଙ୍କ ପାଇଁ। କ୍ଲିୟର ସମସ୍ତେ? ଆଗକୁ ଯିବା। ଜୟ ଜଗନ୍ନାଥ। ପ୍ରଥମ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ। ପ୍ରଥମ ପ୍ରଶ୍ନ ଆସିଛି, 1 ଲକ୍ଷ ସମାନ କେତେ ହଜାର? ଠିକ୍ ଅଛି। ଏ ପ୍ରଶ୍ନକୁ ସମାଧାନ କରିବା ପୂର୍ବରୁ ମୁଁ ଗୋଟେ ଉଦାହରଣ ଦେଉଛି। କହିଲ ପିଲାମାନେ, 20ଟା, 20 ସମାନ କେତୋଟି 5 କହିଲ ପିଲାମାନେ? କେତୋଟି 5? କ'ଣ କରିବ? 20 ହରଣ 5 କରିଦେବ। କେତେ ହେବ? 5 ଚଉ 20, 4ଟି ବାହାରିଗଲା। ସେଇଭଳିଆ ଦେଖ ପିଲାମାନେ, 200 ହରଣ, ଏଇ ସରି, 200 ସମାନ କେତୋଟି 5 ପିଲାମାନେ? କ'ଣ କରିବ? 200 ହରଣ 5 କରିଦେବ। 5 ଚଉ 20, 5 0 0, 40ଟି 5 ପିଲାମାନେ। ତ ପ୍ରଶ୍ନ ପଚାରିଛି କ'ଣ? 1 ଲକ୍ଷ ସମାନ କେତେ ହଜାର? 1 ଲକ୍ଷ ଲେଖିଦିଅ। କେମିତି ଲେଖିବି? ନା ଆଜ୍ଞା, ମୁଁ 1 ଲକ୍ଷ ଦେଖ ପିଲାମାନେ, 6 ଅଙ୍କ ସଂଖ୍ୟା ଅଟେ, ନୁହେଁ କି? ତ 6ଟି ସ୍ଥାନ ନେଇଗଲି ପିଲାମାନେ, ଏମିତି 6ଟି ହେଲା ନା? ବେଶ, ପ୍ରଥମରେ ଲେଖିଦେବି 1 ପିଲାମାନେ, ଆଉ ବାକି ସ୍ଥାନରେ 0 ବସେଇଦେଲି। 1 ଲକ୍ଷ ସଂଖ୍ୟା ରେଡ଼ି ହେଇଗଲା ପିଲାମାନେ। ଟିକେ ଟପ୍ କରିଯିବା, କିଛି କଥା ନାହିଁ। ଦେଖ, ପ୍ରଥମ କ୍ଲାସ୍ରେ ମୁଁ ସେଥିପାଇଁ ଟିକେ କ'ଣ କରୁଛି, ମାନେ 1 2 ଗିଅରରେ ନେଉଛି। ଠିକ୍ ଅଛି, ତୁମେ ଚିନ୍ତା କରନି, ଟପ୍ ଗିଅର ଯିବା। 1 ଲକ୍ଷ ହେଇଗଲା ପିଲାମାନେ। ଏଇଟା କେତେ ହଜାର କହିଛି। ଆଚ୍ଛା, ହଜାର ଲେଖିଲ ପାରିବ? 1ରେ 3ଟି ଶୂନ, ଏଇଟା ହଜାର କୁହାଯାଏ। ତ କ'ଣ କରିବ ଜାଣିଛ ପିଲାମାନେ? 1 ଲକ୍ଷ ହରଣ 1000 କରିଦିଅ, କାମ ଖତମ। 1000 କେତେଟି ଶୂନ ଆଜ୍ଞା? ନେଇ ଆଜ୍ଞା, 1000 ସମସ୍ତେ ଜାଣିଛ 3ଟି ଶୂନ, ନାଇଁ କି? 3ଟି ଶୂନ ଅଛି, ଅର୍ଥାତ୍ ହରରେ, ହର କେତେ? ହଜାରେ ଅଟେ ନା? ତ ହରରେ କେତୋଟି ଶୂନ? 3ଟି ଶୂନ ଅଛି। ବେଶ, ତୁମେ କ'ଣ କରିବ? ଏ ଯେଉଁ ଲବ 1 ଲକ୍ଷ ଅଛି ନା, ୟାଠାରୁ 3ଟି ଶୂନ କାଟିଦିଅ। ଅର୍ଥାତ୍ ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, ସମାନ ଭାଗ ବାଣ୍ଟା କରି ଖାଇବେ। ୟାର ଗୋଟେ ଶୂନ କଟିଗଲା, ୟାର ଗୋଟେ ଶୂନ କଟିଗଲା, ୟାର ଆଉ ଗୋଟେ ଶୂନ, ୟାର ଆଉ ଗୋଟେ ଶୂନ। କେତେ ବାହାରିଲା ରେ ପିଲାମାନେ? 1ରେ 2ଟି ଶୂନ, ଅର୍ଥାତ୍ 1 10 100, ଅର୍ଥାତ୍ କ'ଣ 100 ହଜାର। କେଉଁଠି ଅଛି? ଆଖି ବୁଜିକି ମାରିବ 1 ପିଲାମାନେ, କାମ ଖତମ। କହିଲି ପରା, ତୁମେ କେବଳ ଗୋଟେ କାମ କର ପିଲାମାନେ, ଯେଉଁମାନେ ବି କ୍ଲାସ୍ରେ ନୂଆ ଅଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ, ଗୋଟେ ଗୋଟେ ଲାଇକ୍ କରିଦିଅ ପିଲାମାନେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ। ତୁମେ କେମିତି ଏଥର ସିଲେକ୍ସନ୍ ହେବ ସେଇଟା ମୋ ଉପରେ ଛାଡ଼ିଦିଅ ପିଲାମାନେ। ଠିକ୍ ଅଛି। କିନ୍ତୁ ହଁ, ତୁମକୁ 30 ଦିନ ମୋତେ ଦେବାକୁ ପଡ଼ିବ। ଆରେ 24 ଘଣ୍ଟା ମାଗୁନି ପିଲାମାନେ, କେବଳ 2 ଘଣ୍ଟା। ଠିକ୍ ଅଛି। ସନ୍ଧ୍ୟାରେ ଦେଖ ପିଲାମାନେ, 6ରୁ 7:30 ପର୍ଯ୍ୟନ୍ତ। ଠିକ୍ ଅଛି। ଏବଂ ସକାଳ ସମୟ ଦେଖ ପିଲାମାନେ, ଆମର କେତେବେଳୁ ନାଇଁ 6:30ରୁ ପିଲାମାନେ 7:30, ଏତିକି ସମୟ ପିଲାମାନେ, ଏତିକି ସମୟ ବିନା ମୂଲ୍ୟରେ, ଫ୍ରି ଅଫ୍ କଷ୍ଟ ପିଲାମାନେ। ହେଲା, କୌଣସି ପେଡ୍ କ୍ଲାସ୍ ନାହିଁ। କ୍ଲିୟର ସମସ୍ତେ ପିଲାମାନେ? ତ ତୁମେ ଗୋଟେ କାମ କର ପିଲାମାନେ, ଯେଉଁମାନେ ନୂଆ ଅଛ, ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ, ଏତିକି ରିକ୍ୱେଷ୍ଟ କରୁଛି। ବେଶ, ବାକି ମୋ ଉପରେ ଛାଡ଼ିଦିଅ। ପ୍ରଶ୍ନ କହିଛି ଦେଖ ପିଲାମାନେ, ସ୍ଥାନୀୟ ମାନ, ସ୍ଥାନୀୟ ମାନ ସମ୍ପୂର୍ଣ୍ଣ କ୍ଲିୟର ହେଇଯାଅ ପିଲାମାନେ। କ'ଣ କହିଛି? 1 ଲକ୍ଷ 7 କହିଛି, ଏ ସରି, 6 ଲକ୍ଷ ନା, 6 ଲକ୍ଷ 7 କହିଛି। କ'ଣ କହିଛି? 6ର ସ୍ଥାନୀୟ ମାନ କହିଛି। ଲେଖି ରଖ ପିଲାମାନେ, ମୁଁ ଗୋଟେ ସଂଖ୍ୟା ଲେଖୁଛି ଦେଖ, ତୁମେ ମଧ୍ୟ ସମସ୍ତେ ଲେଖିଦିଅ। ହଁ, ଗୋଟେ କଥା, ମୋ କ୍ଲାସ୍ କଲାବେଳେ ପିଲାମାନେ ସମସ୍ତେ ହାତରେ ଖାତା ଆଉ କଲମ ରଖିଥିବ। ଠିକ୍ ଅଛି, ଏତିକି ରିକ୍ୱେଷ୍ଟ କରୁଛି, ବେଶ, ଆଉ କିଛି ନାହିଁ ପିଲାମାନେ। ହାତରେ ଖାତା ଏବଂ କଲମ, ଏତିକି ପିଲାମାନେ। ପାରିବ ନା? ସେ ଠିକ୍, ଯଦି ପାରିବ ତାହେଲେ ଥମ୍ସଅପ୍ ପଠାଇଦିଅ ପିଲାମାନେ। ଦେଖ, 1 3 4 5 6 7 8 ଲେଖିଦେଲି। 1 3 5 6 7 8, ସମସ୍ତେ ଲେଖିଦେଲ? ବେଶ। ଏବେ ୟାର ସ୍ଥାନୀୟ ମାନ ଦେଖ ପିଲା, ସ୍ଥାନୀୟ ମାନ, ସ୍ଥାନୀୟ କହିଲେ କ'ଣ ପିଲାମାନେ? ସେ କେଉଁ ସ୍ଥାନରେ ଅଛି। ଆଚ୍ଛା, ପ୍ରଥମ ସ୍ଥାନ କେଉଁଟା ପିଲାମାନେ? ଏକକ ଆଡ଼ୁ ଗଣିବା ନାହିଁ କି ଡାହାଣ ପଟୁ। ୟାର ସ୍ଥାନୀୟ କହିଲ ପିଲାମାନେ, କେଉଁ ସ୍ଥାନରେ ଅଛି? ଏଇଟା ହେଲା ଏକକ, ଏଇଟା ହେଲା ଦଶକ, ଏଇଟା ହେଲା ଶତକ, ଏଇଟା ହେଲା ହଜାର ପିଲାମାନେ 5ଟା, ଏଇଟା ଅୟୁତ, ଆଉ ଏଇଟା ହେଲା ଲକ୍ଷ ପିଲାମାନେ। କ୍ଲିୟର ସମସ୍ତେ? ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ। କ୍ଲିୟର ସମସ୍ତେ ପିଲାମାନେ? ଠିକ୍ ଅଛି। କହିଛି କ'ଣ ନାଇଁ, 6 ଲକ୍ଷ କହିଛି ନା, 6 ଲକ୍ଷ କହିଛି ପିଲାମାନେ। ଦେଖ, 7 ଦେଇଛି ନା? ଠିକ୍ ଅଛି। 6ର ସ୍ଥାନୀୟ ମାନ ପଚାରିଛି, କେମିତି ଲେଖିବି? ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। ଲକ୍ଷ ସ୍ଥାନ ଅଛି ପିଲାମାନେ। ତ କ'ଣ କରିବ? 6 ଗୁଣନ 1 ଲକ୍ଷ। 1 ଲକ୍ଷର କେତୋଟି ଶୂନ ପିଲାମାନେ? 1 ଲେଖିଦେଲ। ଲକ୍ଷରେ ମନେ ରଖ ପିଲାମାନେ, 5ଟି ଶୂନ, 5ଟି ଶୂନ ପିଲାମାନେ। ହେଲା, ଏଇଟା ହେଲା କେତେ ହେବ ପିଲାମାନେ? 6 1 6 ହେଇଗଲା, 5ଟି ନ ଏଇ 5ଟି ଶୂନ ଅଛି। ଆଖି ବୁଜିକି 5ଟି ଶୂନ ବସେଇ ଦିଅ, କାମ ଖତମ ପିଲାମାନେ। 6 ଲକ୍ଷ ହେଇଗଲା। କେଉଁଠି ଅଛି? କେଉଁଠି ହେଲା ପିଲାମାନେ? ଦେଖ, ଅପସନ୍ ନମ୍ବର 1କୁ ମାରିକି ଆସିବ, କାମ ଖତମ ପିଲାମାନେ।
ସମସ୍ତେ କ୍ଲିଅର? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ ଆସିଛି, ବହୁତ ସୁନ୍ଦର ପ୍ରଶ୍ନ। ଦେଖ ପିଲାମାନେ, କହିଛି କ'ଣ ଦେଖ, ଏମିତି ପ୍ରଶ୍ନ ଆସିବ, ହେଲା। ଦେଖ ପିଲାମାନେ, ଆଉ ଥରେ କହୁଛି, ଏକଲବ୍ୟ ଏଣ୍ଟ୍ରାନ୍ସରେ ଗଣିତରୁ 25ଟି ପ୍ରଶ୍ନ ଆସିବ, ହେଲା। ତୁମେ ସମସ୍ତେ ଜାଣିଛ ପିଲାମାନେ, ଟିକେ ନବୋଦୟରେ ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଆସିଥିଲା, କିନ୍ତୁ ସେମିତି ପ୍ରଶ୍ନ ଆସିବନି, ହେଲା। କେମିତି ପ୍ରଶ୍ନ ଆସିବ, ଗତ 2-3 ବର୍ଷର ମୁଁ ପ୍ରଶ୍ନପତ୍ର ଦେଖିକି ମୁଁ ପ୍ରଶ୍ନ ତିଆରି କରିଛି ପିଲାମାନେ, ତୁମେ ଚିନ୍ତା କରନି, ଠିକ୍ ଅଛି। ତ କହିଦିଅ, ଏଠି କ'ଣ କହିଛି ରେ ପିଲାମାନେ? କହିଛି ଦେଖ, 5 7 3 4 0। କହିଛି 5ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟର ଅନ୍ତରଫଳ କେତେ ପଚାରିଛି। ଆଚ୍ଛା, ସ୍ଥାନୀୟ ମୂଲ୍ୟ କହିଲେ କ'ଣ ପିଲାମାନେ? ସେ କେଉଁ ସ୍ଥାନରେ ଅଛି ଦେଖିଲ, କେଉଁ ସ୍ଥାନରେ ଅଛି? ଆଚ୍ଛା, 1, 10, 100, ହଜାର, ଅୟୁତ। କେଉଁ ସ୍ଥାନରେ ଅଛି? ଅୟୁତ ସ୍ଥାନରେ, ଅୟୁତ ସ୍ଥାନରେ ଅଛି। ଅର୍ଥାତ୍ 5 ଗୁଣନ 1 ଅୟୁତ। 1 ଅୟୁତରେ କେତେ ଶୂନ? 4ଟି ଶୂନ। 1 ଅୟୁତରେ 4ଟି ଶୂନ ଲେଖିଦେଲି। କେତେ ହେଲା ପିଲାମାନେ? 5 ଅୟୁତ ବା 50,000 ହେଇଗଲା ପିଲାମାନେ। କ୍ଲିୟର ସମସ୍ତେ? ଏତିକି ସମସ୍ତେ କ୍ଲିୟର? ଠିକ୍ ଅଛି। ଏଇଟା ହେଲା ତାର ସ୍ଥାନୀୟ ମୂଲ୍ୟ। ପ୍ରକୃତ ମୂଲ୍ୟ କହିଲେ କ'ଣ ଆଜ୍ଞା? ଦେଖ ପିଲାମାନେ, ପ୍ରକୃତ ମୂଲ୍ୟ କହିଲେ ସେ ଯେଉଁ ସ୍ଥାନରେ ଥାଉ ନା କାହିଁକି, ତାର ପ୍ରକୃତ ମୂଲ୍ୟ ହେବ କେବଳ 5। ବୁଝିଲା? 7 ଦେଖ ପିଲାମାନେ, ହଜାର ସ୍ଥାନରେ ଅଛି, କିନ୍ତୁ ପ୍ରକୃତ ମୂଲ୍ୟ କହିଲେ କେବଳ 7 ହେବ। 4 ଦେଖ, ଦଶକ ସ୍ଥାନରେ ଅଛି ପିଲାମାନେ, ପ୍ରକୃତ ମୂଲ୍ୟ କହିଲେ କେବଳ 4 ହେବ। କ୍ଲିୟର ସମସ୍ତେ? ତ 5ର ପ୍ରକୃତ ମୂଲ୍ୟ କେତେ ହେବ? କେବଳ 5 ହେବ ପିଲାମାନେ। ଅନ୍ତରଫଳ କହିଛି। ଅନ୍ତରଫଳ କହିଲେ କ'ଣ ଆଜ୍ଞା? ଅନ୍ତରଫଳ କହିଲେ ଦେଖ ପିଲାମାନେ, ତୁମେ ଆଖି ବୁଜିକି ବିୟୋଗ କରିବ, କାମ ଖତମ। ବୁଝିହେଲା? ଅନ୍ତରଫଳ ହଉ, ପାର୍ଥକ୍ୟ ହଉ, ବୁଝିହେଲା କି ବ୍ୟବଧାନ ହଉ ପିଲାମାନେ, ଆଖି ବୁଜିକି ବିୟୋଗ କରିବ। ତ କରିଦିଅ, 50,000 ବିୟୋଗ 5 କରିଦିଅ, କେତେ ହେବ? 4000, ସରି, 49,000 ବା 4 ଅୟୁତ 9,995 ହେଇଯିବ। କେଉଁଠି ଅଛି ରେ ପିଲାମାନେ? ଦେଖ କେଉଁଠି ଅଛି, ଅପସନ୍ ନମ୍ବର 1ରେ ଅଛି, ୟାକୁ ମାରିକି ଆସିବ। ଗୋଟେ କଥା, ଯେଉଁମାନେ ଉତ୍ତର ଜାଣୁଛ ପିଲାମାନେ, ମୋତେ କମେଣ୍ଟ କରିଦିଅ, ନାଇଁ ସାର୍, ଏ ପ୍ରଶ୍ନ ଉତ୍ତର ଏଇଟା ହେବ। ଠିକ୍ ଅଛି। ଆଉ ଦେଖ ପିଲାମାନେ, ମୁଁ ଜାଣୁଛି, ହେଲା, ତୁମେ ନ କହିଲେ ମଧ୍ୟ ମୁଁ ଜାଣୁଛି ପିଲାମାନେ, ନବୋଦୟ ପରୀକ୍ଷା ସମସ୍ତେ ମାନେ ଟିକେ ମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରିଛ। କିନ୍ତୁ ଦେଖ, ସମୟ ଅଛି। ଦେଖ ପିଲାମାନେ, ଆଦର୍ଶ ପରୀକ୍ଷା ହେଲା, ତାପରେ ମାତ୍ର ଆମକୁ 10 ଦିନ ସମୟ ଦିଆଗଲା, ମାତ୍ର 10 ଦିନ ପିଲାମାନେ। କେତେ ଦିନ? ମାତ୍ର 9ରୁ 10 ଦିନ ଦିଆଗଲା ନବୋଦୟ ଏଣ୍ଟ୍ରାନ୍ସ ପାଇଁ। କିନ୍ତୁ ଦେଖ ପିଲାମାନେ, ଆମକୁ ସମୟ ନ ମିଳିବାରୁ ମାନେ ଟିକେ ମାନେ ପ୍ରଶ୍ନ ଆମକୁ ଟିକେ କଡ଼ା ଲାଗିଛି ଏ ବର୍ଷ, ମୁଁ ମାନୁଛି ପିଲାମାନେ, ହେଲା, ମୁଁ ସ୍ୱୀକାର କରୁଛି ସେଟା ମଧ୍ୟ, ହେଲା। କିନ୍ତୁ ଦେଖ ପିଲାମାନେ, ଆମକୁ ଏଇ ଏଣ୍ଟ୍ରାନ୍ସ ଦେବାକୁ 30 ଦିନ ସମୟ ଦିଆଯାଇଛି, 30 ଦିନ ପିଲାମାନେ। ତ 30 ଦିନକୁ ସଦୁପଯୋଗ କର ପିଲାମାନେ, ନଚେତ୍ ନବୋଦୟ ଏଣ୍ଟ୍ରାନ୍ସ ଯେମିତି ମାନେ ପ୍ରୋବ୍ଲେମ୍ ଫେସ୍ କରୁଛ, ସେମିତି ଫେସ୍ କରିବ। ମୁଁ ଆଗରୁ କହୁଛି ପିଲାମାନେ, ପଛେ ମୋତେ ଦୋଷ ଦେବନି କି ନା ସାର୍ ମାନେ ମୋତେ କହିଲନି। 30 ଦିନ ଅଛି, 30 ଦିନକୁ ସଦୁପଯୋଗ କର ପିଲାମାନେ। କେବଳ 2 ଘଣ୍ଟା, ସକାଳେ ଘଣ୍ଟେ ଆଉ ମାନେ ସନ୍ଧ୍ୟାବେଳେ ଘଣ୍ଟେ, 2 ଘଣ୍ଟା ସମୟ ଦିଅ, ସମସ୍ତ ସବୁ କ୍ଲିୟର ହେବ। ଠିକ୍ ଅଛି, ଏତିକି ରିକ୍ୱେଷ୍ଟ କରୁଛି ପିଲାମାନେ। ନଚେତ୍ କ'ଣ ହେବ, ନବୋଦୟ ପରୀକ୍ଷାରେ ଯେମିତି ମାନେ ପ୍ରୋବ୍ଲେମ୍ ଫେସ୍ କରିଛ, ସେମିତି ଫେସ୍ କରିବ। ବହୁତ ପିଲାଙ୍କର ପରୀକ୍ଷା ଭଲ ହେଇଛି, ହେଲା, ମାନୁଛି କଟଅଫ୍ ଏଥର କମ୍ ଯିବ ନବୋଦୟ ଏଣ୍ଟ୍ରାନ୍ସରେ, କିନ୍ତୁ ଦେଖ ପିଲାମାନେ, ତଥାପି କହୁଛି ସମୟ ଅଛି, ହେଲା। ପାଣି ଥାଉ ବନ୍ଧ ବାନ୍ଧ ପିଲାମାନେ, ନଚେତ୍ ପାଣି ସରିଗଲେ ସରିଗଲା କଥା। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନ ଦେଖ, କହିଛି କ'ଣ ପିଲାମାନେ? ଦେଖ, କହିଛି ରେ 13,020ରେ 3 ଓ 2ର ସ୍ଥାନୀୟ ମାନର ଅନ୍ତରଫଳ। ପିଲାମାନେ, ଏଇଟା ବାହାର କରରେ ତୁମ ସମସ୍ତେ, ତଥାପି ଲେଖିଦେଉଛି ଚାଲ, ହେଲା। ଦେଖ, ମୁଁ ପ୍ରଶ୍ନକୁ ସମାଧାନ କରିବି, ସମ୍ପୂର୍ଣ୍ଣ ସମାଧାନ କରିବିନି ପିଲାମାନେ, ମୁଁ ତୁମକୁ କ'ଣ କରିବି, ପୁରା ସମ୍ପୂର୍ଣ୍ଣ ବାଟ ଦେଖାଇଦେବି, ତୁମେ ଚାଲିବ ବେଶ। ଓକେ, ଠିକ୍ ଅଛି। ଦେଖ, କହିଛି 13 0 20, ଏଇଟା କହିଛି ନା? ଠିକ୍ ଅଛି। କ'ଣ କହିଛି? 3 ଆଉ 2ର ସ୍ଥାନୀୟ ମାନର ଅନ୍ତରଫଳ। ଓ 2ର ସ୍ଥାନୀୟ କେତେ ହେବ ପିଲାମାନେ? 2 କେଉଁ ସ୍ଥାନରେ ଅଛି? ଏକକ ଦଶକ ସ୍ଥାନରେ ଅଛି। ତ 2 ଗୁଣନ 10 କରିଦିଅ, କେତେ ହେବ ପିଲାମାନେ? 20 ହେଇଗଲା ନା? 20 ହେଇଗଲା ପିଲାମାନେ। 3 କେଉଁ ସ୍ଥାନରେ ଅଛି? ଏକ, ଦଶ, ଶହ, ହଜାର ସ୍ଥାନରେ ଅଛି। ତ 3 ଗୁଣନ 1000 କରିଦିଅ, କେତେ ହେଲା? 3000 ହେଇଗଲା ପିଲାମାନେ, 3000। ଅନ୍ତରଫଳ କହିଛି, ବିୟୋଗ କରିଦିଅ। 3000 ବିୟୋଗ 20 ପିଲାମାନେ କେତେ ହେବ? 2980। ଯେଉଁଠି ଅଛି ଚାପିକି ଆସ। କେଉଁଠି ଅଛି? ଅପସନ୍ ନମ୍ବର ଏଇଟା ମଧ୍ୟ ଦେଖ ପିଲାମାନେ, 1ରେ ଅଛି। ବହୁତରେ ପ୍ରଶ୍ନ ଦେଖ ପିଲାମାନେ, ବହୁତରେ ପ୍ରଶ୍ନ ଅଛି, ହେଲା। ତ ମୁଁ ତ ସେଥିପାଇଁ କହୁଛି ପିଲାମାନେ, ଆମକୁ ଟିକେ ଟପ୍ ଯିବାକୁ ପଡ଼ିବ, ନଚେତ୍ ତୁମେ ସମାଧାନ କର ପିଲାମାନେ, ମୁଁ ତୁମକୁ ରାସ୍ତା ଦେଖାଉଛି। ଠିକ୍ ଅଛି, ଦେଖ, ତାପରେ ଦେଖ, ସୁନ୍ଦର ପ୍ରଶ୍ନଟା ଆସିଛି ପିଲାମାନେ। କହିଛି 3 6 0 3 6। କହିଲି ପୁରା ଗୋଟେ ଚାପ୍ଟରରେ ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଯିବ। ଏଇ ଭିଡ଼ିଓକୁ ତୁମେ ଶେଷ କର ପିଲାମାନେ, ହେଲା। ତୁମର କନଫିଡେନ୍ସ କ'ଣ ଏମିତି ବୁଷ୍ଟଅପ୍ ହେବ ନା ମୁଁ କହିପାରିବିନି। ଠିକ୍ ଅଛି, ସମସ୍ତେ ମାନେ ବହୁତ କହିବ କି ନାହିଁ ସାର୍, ଏଥର ପରୀକ୍ଷାରେ ପ୍ରଶ୍ନ ଆସୁ ଦେଖିବା, ମୁଁ କିଏ ସେ ପ୍ରଶ୍ନ କି, ସେମିତି କହିବ। ସମସ୍ତେ ଖାଲି ମାନେ କ୍ଲାସ୍ଟିକୁ ଏଣ୍ଡ କର ପିଲାମାନେ, ହେଲା। ଠିକ୍ ଅଛି, ସ୍କିପ୍ କରିକି ଏଣ୍ଡ କରିବନି ପିଲାମାନେ, ସମସ୍ତେ ଦେଖ। କହୁଛି ଦେଖ, 36 0 36, 6ର ସ୍ଥାନୀୟ ମାନର ବିୟୋଗଫଳ କହିଛି ପିଲାମାନେ। ହେଲା, 6ର ସ୍ଥାନୀୟ ମାନ ପିଲାମାନେ ଦେଖ, ଦୁଇଟି 6 ଅଛି, ଏଠି ଗୋଟେ 6 ଅଛି ପିଲାମାନେ, ଏଠି ଗୋଟେ 6 ଅଛି। ହେଲା, ୟାର ସ୍ଥାନୀୟ ମୂଲ୍ୟ କେତେ ହେବ ପିଲାମାନେ? 1, ଦଶ, ଶହ, ହଜାର। ତ 6 ଗୁଣନ 1000 କରିଦିଅ, କେତେ ହେଇଗଲା? 6000 ହେଇଗଲା ପିଲାମାନେ। ଏଇ 6ର ସ୍ଥାନୀୟ ମାନ କେତେ ହେବ? 1ରେ ଅଛି, ସରି, ଏକକ ସ୍ଥାନରେ ଅଛି ନା, ତ 6 ଗୁଣନ ଯଦି ମୁଁ 1 କରିବି କେତେ ହେବ? ହେଇ 6 ହେବ। କାଟିଦିଅ ପିଲାମାନେ, ଯେତେ ମୋତେ କମେଣ୍ଟ କରିଦିଅ କେତେ ହେବ, 5994 ହେବ କି 6006 ହେବ, ମୋତେ କମେଣ୍ଟ କରିଦିଅ। ଏଇଟା ପାରିବ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନଟି ଆସିଛି, ଦେଖ କହିଛି କ'ଣ ଦେଖ ପିଲାମାନେ, ଏ ପ୍ରଶ୍ନଟା ଗୋଟେ ସେକେଣ୍ଡ। ଦେଖ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, ପ୍ରଶ୍ନ କହିଛି 87,534 କହିଛି ନା, ଠିକ୍। 7ର ସ୍ଥାନୀୟ ମୂଲ୍ୟ। ଆଚ୍ଛା, 7 କେଉଁ ସ୍ଥାନରେ ଅଛି? ଏକକ, ଦଶକ, ଶତକ, ହଜାର ଅଛି ନାଇଁ କି? ତ ସ୍ଥାନୀୟ ମୂଲ୍ୟ ଲେଖିଦିଅ ପିଲାମାନେ, 7 ଗୁଣନ 1000 କରିଦିଅ, କେତେ ହେଲା? 7000 ହେଇଗଲା ପିଲାମାନେ। ତାର ପ୍ରକୃତ ମୂଲ୍ୟ କେତେ ହେବ? 7 ଗୁଣନ କେତେ କରିବି? କେତେ କରିବି? ଆରେ କିଛି କରିବିନି, 7ର ପ୍ରକୃତ ମୂଲ୍ୟ ସେ 7 ହେବ, ମୁଁ ଆଗରୁ କହିଛି ପିଲାମାନେ। କ'ଣ କରିବ? ଅନ୍ତର, ସରି, କେତେ ଗୁଣ କହିଛି ନା, ତୁମେ କ'ଣ କରିବ ଦେଖ ପିଲାମାନେ, 7000 ହରଣ 7 କରିଦେବ। 7000ଟା କିଏ? ତାର ସ୍ଥାନୀୟ ମୂଲ୍ୟ ପିଲାମାନେ। ଆଉ ଏ 7ଟା କିଏ ପିଲାମାନେ? ତାର ପ୍ରକୃତ ମୂଲ୍ୟ। ତ ପଚାରିଛି, ଗୁଣ ପଚାରିଛି ନା, ଗୁଣ କେମିତି ବାହାର କରିବ? 7000 ହରଣ 7 କରିଦେବ। 7 1 7, 7 0 0, 7 0 0, ତିନିଟି ଶୂନ ହେବ ପିଲାମାନେ, 7 0 0, 1000 ଗୁଣ ହେଇଯିବ। ହେଲା, ଏଇଟା ସମସ୍ତେ ପିଲାମାନେ ଉତ୍ତର ବାହାର କର, ମୋତେ କମେଣ୍ଟ କରିବ ଯଦି କିଛି ଭୁଲ ଅଛି ତାହେଲେ। ହେଲା, ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି କହିଦିଅ ପିଲାମାନେ। 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ଲେଖି ରଖ ପିଲାମାନେ, ସମସ୍ତେ ଲେଖି ରଖ, ଖାତା କଲମ ଧରିଛ ଲେଖି ରଖ। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ଦେଖ ପିଲାମାନେ, ଯେତେବେଳେ ନବୋଦୟ ଏଣ୍ଟ୍ରାନ୍ସ ଦେଲେ ଗୋଟେ କମ୍ୟୁନିଟି ପୋଷ୍ଟ ଥିଲା ପିଲାମାନେ, ନାଇଁ 7 ଅଙ୍କ ବିଶିଷ୍ଟ କେତୋଟି ଶୂନ ଅଛି, ଏ ସଂଖ୍ୟା ଅଛି, ଠିକ୍ ଅଛି। ବହୁତ ପିଲା ପ୍ରାୟ 4000ରୁ 5000 ପିଲାମାନେ ମାନେ ସଠିକ୍ ଉତ୍ତର ଦେଇଥିଲେ, କିନ୍ତୁ ମାନେ 5% ଯେମିତିକି ଦେଖ ପିଲାମାନେ, ଆମର 15ଟି ପିଲା କ'ଣ କହିଥିଲେ, ନାଇଁ ସାର୍ ଅପସନ୍ ଟିକେ ଭୁଲ ଅଛି, ତଥାପି କହିଦେଉଛି ଦେଖ ପିଲାମାନେ, ହେଲା କ'ଣ ପାଇଁ କନଫ୍ୟୁଜ୍ ହେବ ଦେଖ ପିଲାମାନେ କହିଦେଉଛି। ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି 9ଟି। କେଉଁଟା ଏକ ଅଙ୍କ? 1 ହେଲା, 2 ହେଲା, 3 ହେଲା, 4 ହେଲା, 5 ହେଲା, 6 ହେଲା, 7 ହେଲା, 8 ହେଲା, 9 ହେଲା। କେତୋଟି ହେଲା? 1 2 3 4 5 6 7 8 9ଟି ସଂଖ୍ୟା। ଏକ ଅଙ୍କ ବିଶିଷ୍ଟ 9ଟି ସଂଖ୍ୟା ଅଛି। ନଚେତ ଏମିତି କରିବ ଦେଖ, ଏକ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଗୋଟେ ଘର ନେଇଗଲ, 9 ବସେଇଦେଲ, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ଅଛି। ଦୁଇ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଦୁଇଟି ସ୍ଥାନ ନେଇଗଲ, ପ୍ରଥମରେ 9 ଆଉ ଗୋଟେ 0 ପିଲାମାନେ। ଅର୍ଥାତ୍ ଦୁଇ ଅଙ୍କ କେଉଁଠାରୁ ଷ୍ଟାର୍ଟ ହେଉଛି? 10ରୁ ଆରମ୍ଭ ହେଇକି 99 ପର୍ଯ୍ୟନ୍ତ ଚାଲିଛି ନା। ତ ଏଠି ତୁମେ ଯଦି ଗଣିବ କେତେଟି ହେବ? 90ଟି ସଂଖ୍ୟା ହେବ ପିଲାମାନେ, ଲେଖି ରଖ ସମସ୍ତେ। ତିନି ଅଙ୍କ ବିଶିଷ୍ଟ ଗୋଟେ ଯେମିତି ହେଲେ ପ୍ରଶ୍ନ ଆସିବ, ତୁମେ ଚିନ୍ତା କରନି ହେଲା। ଗତ ବର୍ଷ ପ୍ରଶ୍ନ ଆସିଥିଲା ପିଲାମାନେ, ମୁଁ ସେଥିପାଇଁ କହୁଛି। ତିନି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ତିନିଟି ଘର ନେଇଗଲ, ପ୍ରଥମରେ 9, ବାକି ଦୁଇଟିରେ 0 ପିଲାମାନେ, 900ଟି ସଂଖ୍ୟା ଅଛି। ଚାରି ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା? ଚାରିଟି ଘର ନେଇଗଲ, ପ୍ରଥମରେ 9, ବାକିରେ 0, 9000ଟି ସଂଖ୍ୟା ଅଛି। ପାଞ୍ଚ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ପିଲାମାନେ? ପାଞ୍ଚଟି ସ୍ଥାନ ନେଇଗଲ ପିଲାମାନେ ଏମିତି, ପ୍ରଥମରେ 9, ବାକିରେ 0 ପିଲାମାନେ। କେତେ ହେଲା? 90,000 ବା 9 ଅୟୁତ। କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର ଦେଖ ପିଲାମାନେ, ମୋର ପ୍ରଥମରେ ଅଛି, ୟାକୁ ଛାପିକି ଆସିବ। ଆଚ୍ଛା କହିଲ, 7 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? 7ଟି ଘର ନେଇଯିବ ପିଲାମାନେ, ହେଲା, ପ୍ରଥମରେ 9, ବାକିରେ 0 ପିଲାମାନେ, କାମ ଖତମ। ଏମିତି ବାହାର କରିବ। କ୍ଲିୟର ସମସ୍ତେ ପିଲାମାନେ? ତ ମୋତେ କହିଦିଅ 6 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି, ମୋତେ କମେଣ୍ଟ କରିଦିଅ ପିଲାମାନେ। ଏଇଟା ପାରିବ ନା? ଠିକ୍ ଅଛି। ମୁଁ ଦେଖ ତୁମକୁ କମେଣ୍ଟ କ'ଣ କରିବାକୁ, ମାନେ କ'ଣ ପାଇଁ କୁହେ ପିଲାମାନେ କମେଣ୍ଟ କରିବାକୁ ଜାଣିଛ? ଯଦି ପରୀକ୍ଷାରେ ପ୍ରଶ୍ନ ଛପିଲା ତୁମେ ଆଖି ବୁଜିକି ତାକୁ ଛାପିକି ଆସିବ, ସେଇଥିପାଇଁ ମୁଁ କୁହେ ପିଲାମାନେ, ହେଲା, ମୋର କୌଣସି ଉଦ୍ଦେଶ୍ୟ ନାହିଁ, ଠିକ୍ ଅଛି। କହିଛି ଦେଖ, 10 ଅୟୁତକୁ କ'ଣ କୁହାଯିବ? 10 ଅୟୁତ ପିଲାମାନେ ଲେଖିଦିଅ। ଆଚ୍ଛା, ଅୟୁତରେ କେତୋଟି ଶୂନ ବସେ ପିଲାମାନେ? ନାଇଁ ଆଜ୍ଞା, ଅୟୁତରେ 4ଟି ଶୂନ ବସେ। ତ 10 ଲେଖିଦେଲ, ଅୟୁତରେ 4ଟି ଶୂନ, 4ଟି ଘର ନେଇଗଲ, କ୍ଲିୟର ପିଲାମାନେ। କ'ଣ କରିବ? ଏଠି ଶୂନ ବସେଇ ଦିଅ, ଏଠି ଶୂନ ବସେଇ ଦିଅ, ଏଠି ଶୂନ ବସେଇ ଦିଅ, ଏଠି ଶୂନ ବସେଇ ଦିଅ। ଏହାକୁ କ'ଣ କହିବ? 1, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 1 ଲକ୍ଷ କହିବ, କାମ ଖତମ ପିଲାମାନେ। କେଉଁଠି ଅଛି ଦେଖ, କେଉଁଠି ଅଛି ରେ 1 ଲକ୍ଷ? ଅପସନ୍ ନମ୍ବର 2ରେ ଅଛି, ଛାପି ଦିଅ ଏହାକୁ। ଆରେ କ'ଣ ହେଉଛି ରେ, ରହିଯା। ପରବର୍ତ୍ତୀ ପ୍ରଶ୍ନ କ'ଣଟା ଆସିଛି? 92,092କୁ କେମିତି ଲେଖିବ? ସୁନ୍ଦର ପ୍ରଶ୍ନ। 92,000 କହିଛି ପ୍ରଥମେ ଦେଖ ପିଲାମାନେ, ତ 9 10 2 92 ଲେଖିଦେଲ। 92,000 କହିଛି, ହଜାରରେ କେତୋଟି ଶୂନ? 3ଟି ଶୂନ, 3ଟି ଘର ନେଇଗଲି ମୁଁ, କାମ ଖତମ। ତୁମେ ବି 3ଟି ଶୂନ ନେଇଯାଅ, ତିନିଟି ଘର ନେଇଯାଅ ପିଲାମାନେ। 92,000 କହିଛି, 92 କହିଛି ପିଲାମାନେ, 92 ଶହ କହିନି କି 92 ଲକ୍ଷ କହିନି, କେବଳ 92 କହିଛି। 9 10 2 92, ଗୋଟେ ସ୍ଥାନ ଖାଲି ରହିଗଲା, କ'ଣ କରିବି? ଏଠି ଗୋଟେ ଶୂନଟେ ବସେଇ ଦିଅ। 92 0 92 କେଉଁଠି ଅଛି? କେଉଁଠି ଅଛି ରେ? ଅପସନ୍ ନମ୍ବର 2ରେ ଅଛି, ଛାପିଦେବ ୟାକୁ। କ୍ଲିଅର? ଚାରି ଅଙ୍କ ବିଶେଷର କେତୋଟି ସଂଖ୍ୟା ଅଛି? ଏଇଟା କମେଣ୍ଟ କର ପିଲାମାନେ। ଏ ପ୍ରଶ୍ନକୁ ମୁଁ ତୁମକୁ ଛାଡ଼ିଦେଲି, ୟାକୁ ତୁମେ ଯେଉଁଟା କରୁଛ କର, କିନ୍ତୁ ମୋତେ କମେଣ୍ଟ କରିଦିଅ। ଚାରି ଅଙ୍କ ବିଶିଷ୍ଟ ମୋଟ କେତୋଟି ସଂଖ୍ୟା ଅଛି? ବେଶ, ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ରେ ପିଲାମାନେ? କହିଛି 7 6 0, ସରି, 7 6 0, ସରି, 7 6 3 0 7। ଟିକେ ବୋଲୁଛି ପିଲାମାନେ, ଆଡ଼ଜଷ୍ଟ କରିବ ନା। କହିଛି ଦେଖ ପିଲାମାନେ, 6 ଆଉ 3ର ସ୍ଥାନୀୟ ମାନର ପ୍ରଭେଦ ପଚାରିଛି ପିଲାମାନେ। 6ର ସ୍ଥାନୀୟ ମାନ କେତେ ପିଲାମାନେ? 6 କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାରରେ ଅଛି, ତ 6 ଗୁଣନ 1000 କରିଦିଅ। ତୁମେ କେବଳ ଲାଇକ୍ଟେ କର ପିଲାମାନେ, ଆଉ ଗୋଟେ ସବସ୍କ୍ରାଇବ୍ କର, ବେଶ ସେତିକି ରିକ୍ୱେଷ୍ଟ କରୁଛି। ଯଦି ଚାହୁଁଛ କି ନାଇଁ ଏ ବର୍ଷ ମୁଁ ମାନେ ଏକଲବ୍ୟରେ ସିଲେକ୍ସନ୍ ହେବି, ତାହେଲେ ଲାଇକ୍ କର ଏବଂ ସବସ୍କ୍ରାଇବ୍ କର, ହେଲା। ମୁଁ ଜମାରୁ ତୁମକୁ ସୋଚ କହୁନି ପିଲାମାନେ, ଠିକ୍ ଅଛି? ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ଦେଉଛି ପିଲାମାନେ, କେହି ମଧ୍ୟ ଦେବେନି ଏମିତି, ହେଲା? ଠିକ୍ ଅଛି। ଦେଖ, 3ର ସ୍ଥାନୀୟ ମାନ କେତେ ହେବ ପିଲାମାନେ? 1, 10, ଶହ, ଶହ ସ୍ଥାନରେ ଅଛି, 3 ଗୁଣ 100 କରିଦିଅ, କାମ ଖତମ ପିଲାମାନେ। ଶହ କେତେ ହେବ? 6000 ଗୁଣନ, ଏ ସରି, 600 ଗୁଣ ଏଇ 6, 6 ଗୁଣନ 1000 କଲେ କେତେ ହେଲା? 6000 ହେଇଗଲା ପିଲାମାନେ। 3 ଗୁଣନ 100 କରିବି, କେତେ ହେବ? 300 ହେଇଗଲା। ପଚାରିଛି କ'ଣ? ପ୍ରଭେଦ ପଚାରିଛି। ମୁଁ ପ୍ରଥମରୁ କହିଛି ପିଲାମାନେ, ଦେଖ, ପ୍ରଭେଦ ପଚାରୁ, ଅନ୍ତରଫଳ ପଚାରୁ, ବ୍ୟବଧାନ ପଚାରୁ, କ'ଣ କରିବ? ଆଖି ବୁଜିକି ବିୟୋଗ କରିବ। କାହାକୁ ବିୟୋଗ କରିବ? 6000 ବିୟୋଗ 300। 6000 ବିୟୋଗ 300 କେତେ ହେବ? କରିଦିଅ। 6000 ବିୟୋଗ 300 କେଉଁଠି ଅଛି ରେ ପିଲାମାନେ? ଶୂନ ଶୂନ କଟିଗଲା, ଶୂନ ଶୂନ କଟିଗଲା, ଶୂନରୁ 3 ଯିବନି, ଏଠି 1, ଏଠି ହେଲା 10, 10ରୁ 3 ଗଲେ 7। ଏଇଟା ଶୂନ ଅଟେ, 6 ଲେଖିବନି, ଠିକ୍ ଅଛି। ଏଠି କେତେ ଅଛି? 5। 5700 ଯେଉଁଠି ଅଛି ଛାପିଦିଅ। କେଉଁଠି ଅଛି? ଅପସନ୍ ନମ୍ବର ଦେଖ କେଉଁଠି ଅଛି, ମୋତେ କହିଦିଅ, ମୁଁ କହିବିନି ଆଉ, ହେଇଗଲା। ଦେଖ ପିଲାମାନେ, କହିଛି କ'ଣ? 92 ଓ 82 ମଧ୍ୟରେ କେତୋଟି ସଂଖ୍ୟା ଅଛି? ସମସ୍ତେ ଏଠି କନଫ୍ୟୁଜ୍ ହେବ ପିଲାମାନେ। ତୁମେ କ'ଣ କରିବ? ନାଇଁ ଆଜ୍ଞା, 82 ବିୟୋଗ 52 କରିଦେବା, କାମ ଖତମ, ଉତ୍ତର ପାଇଯିବେ। ଏଇଟା ହେବ କି? କେତେ ହେବ? 30 ହେବ। 30, 30 ହେବ କି? 30 ହେବନି। 30 ତ ଅପସନ୍ରେ ନାହିଁ ପିଲାମାନେ, ଅଛି କି? 2ରୁ 2 ଗଲେ 0, 8ରୁ 3 ଗଲେ, 8ରୁ 5 ଗଲେ 3, 30 ହେଇଗଲା। 30 ଅପସନ୍ରେ ଅଛି କି? ନା, ଅପସନ୍ରେ ନାହିଁ। ତ କେତୋଟି ହେବ? 21ଟି ହେବ, 29ଟି ହେବ, 20ଟି ହେବ କି 32ଟି, 22ଟି ହେବ? ସମସ୍ତେ କହିବେ ନାହିଁ, 29ଟି ଅଛି ସଂଖ୍ୟା। ଯେହେତୁ ଅପସନ୍ ମାନେ ଆମକୁ ମାନେ ସମାନ ଲାଗୁଛି, ଏଇଟା ଲେଖିପାରିବା। କିନ୍ତୁ ଯଦି ବଡ଼ ସଂଖ୍ୟାଟେ ଦେଇଦିଏ କେମିତି କରିବ? ଦେଖ, ଗୋଟେ ତୁମକୁ କହୁଛି ପିଲାମାନେ, 6 ଓ ଆମର 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? ସମସ୍ତେ କ'ଣ କରିବ? 10 ବିୟୋଗ 6 କରିଦେବ, ଉତ୍ତର କେତେ ପାଇଯିବ? 4। ଚାରିଟି ସଂଖ୍ୟା ଅଛି 6 ଆଉ 10 ମଧ୍ୟରେ, ଲେଖିଦିଅ ତ କେତେ ଅଛି? 7 ଅଛି ଗୋଟେ, 8 ଗୋଟେ ଅଛି, ଆଉ ଗୋଟେ 9 ଅଛି। ପ୍ରଶ୍ନ ପଚାରିଥିଲା କ'ଣ? 6 ଆଉ 10 ମଧ୍ୟରେ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ହେଲା ମଝିରେ? ମଝିରେ କେତୋଟି ହେଲା? 1, 2, 3ଟି ସଂଖ୍ୟା ହେଲା, କିନ୍ତୁ ବିୟୋଗ କଲେ 4 ବାହାରୁଛି ପିଲାମାନେ। କେଉଁଟା ସଠିକ୍ ଅଟେ? ସଠିକ୍ ପିଲାମାନେ, ତୁମେ କ'ଣ କରିବ? ଯେଉଁ ବିୟୋଗ ତୁମେ କରିଛ ନା, 10 ବିୟୋଗ 6 କରିଛ, 4 ବାହାରିଛି, ତୁମେ 8ରୁ ମଧ୍ୟ 1 ବିୟୋଗ କରିଦେବ, କାମ ଖତମ, 3 ହେବ ପିଲାମାନେ। ପ୍ରପର୍ ଆନ୍ସର୍ ପାଇଯିବ, ଏକୁରେଟ୍ ଆନ୍ସର୍ ପିଲାମାନେ। କ୍ଲିୟର ସମସ୍ତେ? ତ ସେଠି ମଧ୍ୟ କରିଦିଅ। କେମିତି କରିବ? 82 ବିୟୋଗ 52 କରିଦିଅ, କେତେ ହେବ? 30 ହେବ। 30ରୁ ପୁଣି 1 ବିୟୋଗ କରିଦେବ, କେତେ ହେବ? 29 ହେଇଯିବ। 29 ସଂଖ୍ୟା ଅଛି। ଆଖି ବୁଝିକି, ଏଇଟା ତ ଅପସନ୍ ଦେଇଛି ପିଲାମାନେ, ଆମର ଏ ସଂଖ୍ୟା ଦେଇଛି, କିନ୍ତୁ ପରୀକ୍ଷାରେ ଅଲଗା ସଂଖ୍ୟା ଦେବ ନା। ଏଇଟା ତ ଛବିବ ଯେ ତୁମେ 29 ଲେଖିବ କି ଅନ୍ୟ ସଂଖ୍ୟା ଦେବ ପିଲାମାନେ? ତ ଠିକ୍ ଜାଣି ରଖ ପିଲାମାନେ, କ'ଣ କରିବ? ବିୟୋଗ କରିବ ଆଉ ବିୟୋଗରେ ପୁଣି 1 କରିଦେବ। କ୍ଲିୟର ସମସ୍ତେ ପିଲାମାନେ? ବେଶ, ତୁମେ କେବଳ ଲାଇକ୍ଟେ କର, ସବସ୍କ୍ରାଇବ୍ କର ପିଲା, ଏତିକି ରିକ୍ୱେଷ୍ଟ କରୁଛି, ବୁଝିଲ? ବାକି ମୋ ଉପରେ ଛାଡ଼ିଦିଅ। ପ୍ରଶ୍ନ ପଚାରିଛି ଦେଖ ପିଲାମାନେ, 2 5 0 8 3ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ଦେଖ ପିଲାମାନେ, ତୁମକୁ ଗୋଟେ ମାନେ ପ୍ରଶ୍ନ, ତୁମ ହାତ ଚଲେଇବା ପାଇଁ ଗୋଟେ ପ୍ରଶ୍ନ ଦେଉଛି। କ'ଣ କରିଦେଉଛି? ଏଇ ପ୍ରଶ୍ନକୁ ସମାଧାନ କର, ମୋତେ କମେଣ୍ଟ କରିଦିଅ। ପ୍ରଶ୍ନ ପଢ଼ି ଦେଉଛି ପିଲାମାନେ, ଦେଖ, 25,083ରେ 8ର ସ୍ଥାନୀୟ ମୂଲ୍ୟ ଓ ପ୍ରକୃତ ମୂଲ୍ୟ ମଧ୍ୟରେ ପ୍ରଭେଦ କେତେ? ୟାକୁ ଛାପିଦିଅ ସମସ୍ତେ କମେଣ୍ଟ ବକ୍ସରେ ପିଲାମାନେ। ମୁଁ ମଧ୍ୟ ଟିକେ ମୋଟିଭେଟ୍ ହେବି, ନାଇଁ କି ମୋ ପିଲାମାନେ ପଢ଼ୁଛନ୍ତି ପାଠ ବହୁତ ବଢ଼ିଆ ବୋଲି ଟିକେ ମୋଟିଭେଟ୍ ହେବି ପିଲାମାନେ। ତ ଛାପି ଦିଆକୁ ଆଉ ଲାଇକ୍ କରିବାକୁ ଭୁଲିବନି ପିଲାମାନେ, ଏତିକି ରିକ୍ୱେଷ୍ଟ। ବେଶ, ବାକି ମୋ ଉପରେ ଛାଡ଼ିଦିଅ। କହିଛି କ'ଣ ଦେଖ ପିଲାମାନେ, କହିଛି 3 5 7 0 4 9କୁ ଅକ୍ଷରରେ କେମିତି ଲେଖିବି? ଅପସନ୍ ଚାରିଟି ଦିଆଯାଇଛି। 3,05,07,049 ଦେଇଛି, 3,57,049 ଦେଇଛି, 35,07,049 ଦେଇଛି, 3,05,749 ଦେଇଛି। କେଉଁଟା ସଠିକ୍ ହେବ କହିଦିଅ। ଯେଉଁମାନେ ପାରୁଛ ଛାପିଦିଅ ପିଲାମାନେ, ଯେଉଁମାନେ ପାରୁନ ଟିକେ ଅପେକ୍ଷା କର। ସମସ୍ତଙ୍କୁ ସମୟ ଦିଆଯାଉଛି ପିଲାମାନେ 5 ସେକେଣ୍ଡ। 5 ସେକେଣ୍ଡ ଦିଆଗଲା, ବେଶ, ଉତ୍ତର ଛାପିଦିଅ ଯେଉଁମାନେ ଜାଣିଛ। ବହୁତ ବଢ଼ିଆ ପିଲାମାନେ, ଦେଖ, ଅପସନ୍ ନମ୍ବର 1 ସଠିକ୍ ଦେବା। କ'ଣ ଦେଖ ପିଲାମାନେ, କହିଛି 3 ଲକ୍ଷ କହିଛି, ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ। 3 ଲକ୍ଷ ଠିକ୍ ଅଛି ପିଲାମାନେ। 5 ଅୟୁତ କହିଛି, ଏକ, ଦଶ, ଶହ, ହଜାର, ଅୟୁତ, 5 ଅୟୁତ ଠିକ୍ ଅଛି ପିଲାମାନେ। 7000 କହିଛି, ଏକ, ଦଶ, ଶହ, ହଜାର, 7000ରେ ପଡ଼ୁଛି ପିଲାମାନେ, ଠିକ୍ କଥା। 49 କହିଛି, 4.49, ଏଇଟା ମଧ୍ୟ ଠିକ୍ ଅଛି ପିଲାମାନେ। ତ ଅପସନ୍ ଏଟା ସଠିକ୍ ଉତ୍ତର ହେବ। କ୍ଲିୟର ସମସ୍ତେ ପିଲାମାନେ? 5,06,002କୁ ଅଙ୍କରେ ଲେଖିଲେ କେମିତି ଲେଖିବି? 5 ଲକ୍ଷ, ଲକ୍ଷରେ କେତେରେ ଶୂନ? ଚାରିଟି ଶୂନ, 5 ଲେଖିଦେଲି। ଓ ସରି, ପାଞ୍ଚଟି ଶୂନ ନା, ସରି ପିଲାମାନେ, ଲକ୍ଷରେ ପାଞ୍ଚଟି ଶୂନ, 5 ଲେଖିଦେଲି ପିଲାମାନେ, ପାଞ୍ଚଟି ସ୍ଥାନ ନେଇଯିବି। କ୍ଲିୟର ସମସ୍ତେ? ହେଲା, 5 ଲକ୍ଷକୁ କାଟିଦିଅ। 6000 କହିଛି ପିଲାମାନେ, ହଜାରରେ କେତୋଟି ଶୂନ? ତିନିଟି ଶୂନ। ତିନିଟି ଘର ଛାଣିକି କେତେ ଲେଖିବି? 6000 କହିଛି, 6 ଲେଖିଦେଲି। ତିନିଟି ଘର ଛାଣିକି 6 ଲେଖିବ, 3 ନମ୍ବର ସ୍ଥାନରେ ଲେଖିବନି ପିଲାମାନେ। ହଜାରରେ ତିନିଟି ଶୂନ ବସେ ପିଲାମାନେ, ତ ମୁଁ କ'ଣ କରିବି? ତିନିଟି ଘର ଛାଣିକି ଲେଖିବି, 3 ନମ୍ବର ସ୍ଥାନରେ ଲେଖିବିନି ପିଲାମାନେ, ତିନିଟି ଘର ଛାଡ଼ିକି ଲେଖିବି। କ୍ଲିୟର ସମସ୍ତେ? ତ ତିନିଟି ଘର ଛାଡ଼ିଦେଲି, ତାପରେ 6 ଲେଖିଦେଲି। କ୍ଲିୟର ପିଲାମାନେ? 6002 କହିଛି ପିଲାମାନେ, 2, କେବଳ 2 କହିଛି। ତ 2 କେଉଁ ସ୍ଥାନରେ ବସିବ? ଏକକ ସ୍ଥାନରେ ବସିବ। ଏଠି 2 ଲେଖିଦିଅ, 2 ଲେଖିଦିଅ। ବାକି ଯେଉଁ ସ୍ଥାନ ରହିଲା ଖାଲି ପିଲାମାନେ, କ'ଣ କରିବ? ଏଠି ଶୂନ ଭରିଦିଅ। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ, ଆଉ ଏଠି ଗୋଟେ ଶୂନ। 506002, 506002 କେଉଁଠି ଅଛି ଦେଖ ପିଲାମାନେ, ଅପସନ୍ ନମ୍ବର 3 ଅଛି, ଛାପିଦେବ ୟାକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ ପିଲାମାନେ, ସୁନ୍ଦର ପ୍ରଶ୍ନଟେ ଆସିଛି। ବହୁତ ପ୍ରଶ୍ନ, ତୁମେ ଚିନ୍ତା କରନି, ଠିକ୍ ଅଛି? ତୁମେ ଚିନ୍ତା କରନି ପିଲା, ବହୁତ ପ୍ରଶ୍ନ ଆସିଛି, ପ୍ରତ୍ୟେକ ପ୍ରଶ୍ନକୁ ସମାଧାନ କରିବା, ତୁମେ ୱରିଡ୍ ହୁଅନି, ଠିକ୍ ଅଛି? କହିଛି କ'ଣ ଦେଖ ପିଲାମାନେ, କହିଛି ରେ, ଚାଲ, 8 7 5 4 3 2, 5 ଓ 3ର ଅଙ୍କର ସ୍ଥାନୀୟ ମାନର ବିୟୋଗଫଳ କେତେ ହେବ? ଦେଖ ପିଲାମାନେ, କ'ଣ ହେବ?
ତ ସଂଖ୍ୟା ଗୁଡ଼ିକ ଲେଖିଦିଅ ପିଲାମାନେ। କେତେ ଲେଖିବ? 8 7 5 4 3 2 ଲେଖିଦେଲ। 5 ଓ 3 ଅଙ୍କର ସ୍ଥାନୀୟ ମାନର ବିୟୋଗଫଳ କହିଛି ପିଲାମାନେ। 5 କେଉଁ ସ୍ଥାନରେ ଅଛି ପିଲାମାନେ? 5 ଅଛି ଏକକ, ଦଶକ, ଶତକ, ହଜାରରେ ଅଛି। ତ 5 ଗୁଣନ 1000 କରିଦିଅ, କେତେ ହେବ ରେ ପିଲାମାନେ? 5000 ହେଇଗଲା। 5000 ଲେଖିଦେଲି। 3ର ସ୍ଥାନୀୟ ମାନ କେତେ ହେବ? ଏକ, ଦଶ, ଦଶ ସ୍ଥାନରେ ଅଛି, ତ 3 ଗୁଣନ 10 କରିଦିଅ ପିଲାମାନେ, କେତେ ହେବ? 30 ହେଇଗଲା। କ'ଣ କହିଛି? ବିୟୋଗଫଳ କହିଛି ନା, ତ 5000 ବିୟୋଗ 30 କରିଦିଅ, କେତେ ହେବ? 0ରୁ 0 ଗଲା ପିଲାମାନେ, 0ରୁ 3 ଯିବନି, ଏଠି ଆଣ 1, ଏଠି 10 ହେଲା, 10ରୁ ପୁଣି ଏଠି ଆଣ 1 ହେଲା, ଏଠି 10 ହେବ ପିଲାମାନେ। 10ରୁ 3 ଗଲେ 7, ଏଠି ଅଛି 9 ଅଛି ପିଲାମାନେ, 9କୁ ଲେଖିଦିଅ, ଏଠି ଅଛି 4, 4970 ଯେଉଁଠି ଅଛି ଛାପିଦିଅ। କେଉଁଠି ଅଛି? ଅପସନ୍ ନମ୍ବର 2ରେ ଅଛି, ଛାପିକି ଆସିବ। କ୍ଲିଅର୍ ସମସ୍ତେ? ପରବର୍ତ୍ତୀ ପ୍ରଶ୍ନ, ସୁନ୍ଦର ପ୍ରଶ୍ନ କହିଛି ଦେଖ ପିଲାମାନେ, କହିଛି 3 7 6 2 5। ଏଇଟା କହିଛି ପିଲାମାନେ, ଏଇଟା କହିଛି ନା, 3 7 6 2 5, 7 ଓ 6 ଅଙ୍କର ସ୍ଥାନୀୟ ମାନର ଯୋଗଫଳ ପଚାରିଛି। 7 ଓ 6 ଅଙ୍କମାନଙ୍କର ଯୋଗଫଳ ପଚାରିଛି, ସ୍ଥାନୀୟ ମାନର କହିଛି ପିଲାମାନେ। ତ 6ର ସ୍ଥାନୀୟ ମାନ କେତେ ହେବ? 6 ଗୁଣନ 100 କରିଦେବ, 1, 10, ଶହରେ ଅଛି ନା, ତ 6 ଗୁଣନ 100 କଲେ କେତେ ହେବ? 600 ହେଇଗଲା ପିଲାମାନେ। 7ର ସ୍ଥାନୀୟ ମାନ କେତେ ହେବ? 7 ଗୁଣନ କେଉଁ ସ୍ଥାନରେ ଅଛି? 1, 10, ଶହ, ହଜାରରେ ଅଛି, ତ 7 ଗୁଣନ 1000 କରିଦେବ, 7000 ହେଇଗଲା। 7000 ଯୋଗ 6ର ସ୍ଥାନୀୟ ମାନ 600 ହେଇଛି, ଯୋଗ କରିଦିଅ ପିଲାମାନେ, କେତେ ହେଲା ପିଲାମାନେ? 7600। କ୍ଲିଅର? ଛାପିଦେବ ୟାକୁ। ପରବର୍ତ୍ତୀ ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, କହିଛି 9 3 2 6 7 ଅଙ୍କର 6 ଅଙ୍କକୁ କେଉଁ ଅଙ୍କ ସ୍ଥାନରେ ରଖିଲେ ତାର ସ୍ଥାନୀୟ ମାନ ପୂର୍ବ ସ୍ଥାନୀୟ ମାନର 10 ଗୁଣ ହେଇଯିବ? ଆଚ୍ଛା, ୟାକୁ ଏମିତି ବୁଝିବାକୁ ଚେଷ୍ଟା କରିବା।
6 କେଉଁ ସ୍ଥାନରେ ଅଛି ପିଲାମାନେ? 1 10 ଅଛି, ଦଶକ ସ୍ଥାନରେ 6 ଅଛି। ଏହାର ମୂଲ୍ୟ କେତେ ଅଟେ ପିଲାମାନେ? 6 ଗୁଣନ 10 କଲେ କେତେ ହେବ? 60 ହେଇଗଲା। ତାର ସ୍ଥାନ ମୂଲ୍ୟ 60 ପିଲାମାନେ। ସେ କେଉଁ ସ୍ଥାନକୁ ଗଲେ ତାର ମାନେ ମୂଲ୍ୟ 10 ଗୁଣ ହେଇଯିବ ଜାଣିଛ ପିଲାମାନେ? ଗୋଟେ ସ୍ଥାନ ତା ପରବର୍ତ୍ତୀ ସ୍ଥାନକୁ ଡେଗେଇ ଦେବ, ଅର୍ଥାତ୍ ଶହ ସ୍ଥାନକୁ ଗଲେ କାମ ଖତମ ପିଲାମାନେ। ଯେମିତିକି ଦେଖ, ଶହ ସ୍ଥାନକୁ ଗଲେ କେତେ ହେବ? 600 ହେଇଯିବ। ହେଲା, ଏଇ 600ଟା 60ର କେତେ ଗୁଣ ଅଟେ? 600 ହରଣ 60 କରିଦେବି। 0 0 କଟିଗଲା ପିଲାମାନେ, 6 ଦଶା 60, 10 ଗୁଣ ହେଇଯିବ। କ୍ଲିଅର ସମସ୍ତେ ପିଲାମାନେ? ମୋତେ ପ୍ରଶ୍ନଟେ ପଚାରୁଛି ପିଲାମାନେ ତୁମକୁ, ଟିକେ ଖାତାଟେ ହାତ ଟିକେ ଚଲେଇ ଦିଅ। କ'ଣ କହିଛି? 7800 ଆମର 95 ହେଲା। 9 କେଉଁ ସ୍ଥାନକୁ ଗଲେ ପିଲାମାନେ ତାର ପୂର୍ବ ସ୍ଥାନର, ଦେଖ ପିଲାମାନେ, ସ୍ଥାନୀୟ ମୂଲ୍ୟଟା କେତେ ହେବ ପିଲାମାନେ? 100 ଗୁଣ ହେଇଯିବ। 100 ଗୁଣ ହେଇଯିବ। 100 ଗୁଣ କହିଛି ପିଲାମାନେ, 100 ଗୁଣ ହେଇଯିବ। ମୋତେ କମେଣ୍ଟ କରିଦିଅ କେଉଁ ସ୍ଥାନକୁ ଗଲେ ପିଲାମାନେ। ଛୋଟିଆ ପ୍ରଶ୍ନ, ମାନେ ଛୋଟିଆ ପ୍ରଶ୍ନ ତୁମ ପାଇଁ ରହିଲା ପିଲାମାନେ, କମେଣ୍ଟ କରିଦିଅ। କହିଛି ଦେଖ ପିଲାମାନେ, କ'ଣ କହିଛି ଦେଖ, ଲେଖି ରଖ ପିଲାମାନେ। ଦେଖ, 542102କୁ ପଢ଼ିବା ପାଇଁ କମା ଦେବା ପିଲାମାନେ। କେମିତି କମା ଦେବ ଲେଖି ରଖ ପିଲାମାନେ। ସଂଖ୍ୟା ଲେଖୁଛି 1 2 3 4 5 6 7 8 9 0। ଏଇଟା ବଡ଼ ସଂଖ୍ୟାଟି ଲେଖିଲି। ସେ ଆମକୁ 6 ଅଙ୍କ ସଂଖ୍ୟା ଦେଇଛି, ମୁଁ 10 ଅଙ୍କ ସଂଖ୍ୟା ନେଇଗଲି ପିଲାମାନେ। ଆଉ କ'ଣ କରିବି? ଏଠି କମା ଦେବି। କ'ଣ ଦେବି? କମା। କେମିତି କମା ଦେବି ଦେଖି ଶିଖିଯାଅ ପିଲାମାନେ। କ'ଣ କରିବ? ଡାହାଣ ପଟୁ, ଡାହାଣ ପଟ କେଉଁଟା ପିଲାମାନେ? ଏଇଟା ଡାହାଣ ପଟ, ଏଇଟା ବାମ ପଟ ପିଲାମାନେ। ଏଇଟା ମନେ ରଖିବ, ସଂଖ୍ୟାର ଡାହାଣ ପଟ କେଉଁଟା? ଏଇଟା। ଆଉ ବାମ ପଟ କେଉଁଟା ପିଲାମାନେ? ବାମ ପଟ ହେଲା ଏଇଟା। କ୍ଲିଅର ସମସ୍ତେ? ତ ଡାହାଣ ପଟରୁ କ'ଣ କରିବ? ତିନିଟି ସଂଖ୍ୟା ଛାଣିଦେବ ପିଲାମାନେ। 1 2 3ଟି ସଂଖ୍ୟା ଛାଣିଦେଲି, ଗୋଟେ କମା ଦେଇଦେବ ପିଲାମାନେ। ତାପରେ କ'ଣ କରିବ? ଆଖି ବୁଜିକି ଦୁଇଟି ସଂଖ୍ୟା ପରେ ଗୋଟେ କମା, ଦୁଇଟି ସଂଖ୍ୟା ପରେ ଗୋଟେ କମା, ଦୁଇଟି ସଂଖ୍ୟା ପରେ ଗୋଟେ କମା, ଏମିତି ଦେଇ ଚାଲିବ। ବୁଝିଗଲ? ଡାହାଣ ପଟୁ ତିନିଟି ସଂଖ୍ୟା ଛାଣିଦେବ, ଗୋଟେ କମା ଦେବ, ତାପରେ ଦୁଇଟି ସଂଖ୍ୟା ପରେ ଗୋଟେ, ଦୁଇଟି ସଂଖ୍ୟା ପରେ ଗୋଟେ, ଦୁଇଟି ସଂଖ୍ୟା ପରେ ଗୋଟେ। ଠିକ୍ ଅଛି? ଏମିତି ବୁଝିବାକୁ ଚେଷ୍ଟା କର। ତୁମକୁ ଜ୍ୱର ହେଲା ପିଲାମାନେ, ତୁମେ ମେଡ଼ିକାଲ ଗଲ, ଡାକ୍ତର କ'ଣ କହି, ଡାକ୍ତର କହିଲେ ପିଲାମାନେ ଦେଖ, 3 ଦିନ ପରେ ଗୋଟେ ମେଡ଼ିସିନ ଖାଇବ। ତାପରେ କ'ଣ କରିବ? 2 ଦିନ ପରେ ଗୋଟେ, 2 ଦିନ ପରେ ଗୋଟେ, 2 ଦିନ ପରେ ଗୋଟେ। 3 ଦିନରେ ଗୋଟେ ମେଡ଼ିସିନ ଖାଇଲି, ତାପରେ 2 ଦିନରେ ଗୋଟେ ମେଡ଼ିସିନ, 2 ଦିନରେ ଗୋଟେ ମେଡ଼ିସିନ, 2 ଦିନରେ ଗୋଟେ ମେଡ଼ିସିନ। କ୍ଲିଅର ସମସ୍ତେ ବୁଝିଗଲ? ବେଶ, ତୁମେ କେବଳ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ, ଲାଇକ୍ ଟିକେ କରିଦିଅ, ଏତିକି ହିଁ ରିକ୍ୱେଷ୍ଟ, ବାକି ମୋ ଉପରେ ଛାଡ଼ିଦିଅ। ହେଲା, ଆଉ ତୁମେ କିଛି କରିବାକୁ ପଡ଼ିବନି ପିଲାମାନେ। କହିଛି କ'ଣ ଦେଖ, କହିଛି ଦେଖ, 308504 ସଂଖ୍ୟାଟିରେ 3 ଆଉ 8ର ସ୍ଥାନୀୟ ମାନ ଦର ସମଷ୍ଟି ପଚାରିଛି। ସମଷ୍ଟି କହିଲେ କ'ଣ ପିଲାମାନେ? ସମଷ୍ଟି କହିଲେ ଆଖି ବୁଜିକି ଯୋଗ କରିବ। କ'ଣ କରିବ? ଯୋଗ କରିଦେବ। କ୍ଲିଅର ସମସ୍ତେ? ସମସ୍ତେ ବୁଝିଗଲ? ଦେଖ, ଆଉ ଗୋଟେ କଥା ଦେଖ ପିଲାମାନେ, ୟା ପରେ ଗୋଟେ ମାନେ କ୍ଲାସ୍ ଆସିବ, ଯେଉଁଟାକି ମାନେ ମାନସାଙ୍କର ଆସିବ ପିଲାମାନେ। ସମସ୍ତେ ସେ କ୍ଲାସ୍କୁ ଦେଖିବ, ଠିକ୍ ଅଛି? ମୁଁ କହିଛି ପିଲାମାନେ ଦେଖ, ମାନସାଙ୍କର ମଧ୍ୟ କେତୋଟି ପ୍ରଶ୍ନ ଆସିବ? 50ଟି ପ୍ରଶ୍ନ ଆସିବ। ହେଲା ତ? ଏଇ 50ଟି ପ୍ରଶ୍ନ ଦେଖ ପିଲାମାନେ, 30ଟି ପ୍ରଶ୍ନ ଆମ ଚିତ୍ର ମାଧ୍ୟମରୁ ଆସିବ। ହେଲା, ଯେମିତିକି ପେପର ଫୋଲ୍ଡିଂ ହେଲା, ମିରର ହେଲା, ଡିଫରେଣ୍ଟ ହେଲା, ଏ ମାନେ ଏମିତି 30ଟି ପ୍ରଶ୍ନ ଆସିବ। ଆଉ 20ଟି ପ୍ରଶ୍ନ ଦେଖ ପିଲାମାନେ, ମୁଁ ଆଗରୁ କହିଛି କେଉଁଟା ଆସିବ, ସିରିଜ୍, ଯେଉଁଟା ନମ୍ବର ସିରିଜ୍ ପିଲାମାନେ, ଯେମିତିକି ମାନେ 1 ରହିଲା, 5 ହେବ, ତାପରେ 9 ହେବ, ତାପରେ 13 ହେବ, ଏମିତି ମାନେ ଡିଫରେନ୍ସ ରହିବ। ଠିକ୍ ଅଛି? ହେଲେ ପରବର୍ତ୍ତୀ ସଂଖ୍ୟା କେଉଁଟା? ତାପରେ ଦେଖ ପିଲାମାନେ, ଏର ମୂଲ୍ୟ ଯଦି 5 ହେଲା, ବିର ମୂଲ୍ୟ ଯଦି 3 ହେଲା ପିଲାମାନେ, ଏ ଇଣ୍ଟୁ ବିର ମୂଲ୍ୟ କେତେ? ଏମିତି ପ୍ରଶ୍ନ ଆସିବ। କେତୋଟି ପ୍ରଶ୍ନ ଆସିବ? 20ଟି ପ୍ରଶ୍ନ ଆସିବ ମାନସାଙ୍କର ପିଲାମାନେ। ତ ସେଥିପାଇଁ ମଧ୍ୟ ଗୋଟେ କ୍ଲାସ୍ ଆସୁଛି। କେତେବେଳେ ଆସିବ ପିଲାମାନେ? ଲେଖି ରଖ, ସମସ୍ତେ ଲେଖି ରଖ ପିଲାମାନେ। ପ୍ରତ୍ୟେକ ଦିନ 6ଟାରେ ଏବଂ 7ଟାରେ, କେହି ମଧ୍ୟ ଭୁଲିବନି ପିଲାମାନେ। ଅପରାହ୍ନ ସମୟରେ, ସରି, ମାନେ ସନ୍ଧ୍ୟା ସମୟରେ, ଠିକ୍ ଅଛି? ସନ୍ଧ୍ୟା 6ଟାରେ ଏବଂ ସନ୍ଧ୍ୟା 7ଟାରେ, ଭୁଲିବନି କଦାପି, ଠିକ୍ ଅଛି? ଯଦି ଚାହୁଁଛ କି ନାଇଁ ଏ ବର୍ଷ ମୁଁ ଏକଲବ୍ୟରେ ସିଲେକ୍ସନ୍ ହେବି, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ପିଲାମାନେ। ଆଉ ଏମିତି ସୁଯୋଗ ମିଳିବନି, ଏମିତି ସୁବର୍ଣ୍ଣ ସୁଯୋଗ ମିଳିବନି ପିଲାମାନେ। ହେଲା, ବିନା କୋଚିଂ ତୁମକୁ ଟ୍ୟୁସନ୍ ଯିବାକୁ ପଡ଼ିବନି, ଠିକ୍ ଅଛି? କେବଳ କ୍ଲାସ୍କୁ ଆଟେଣ୍ଡ କର, ଏତିକି ରିକ୍ୱେଷ୍ଟ କରୁଛି ପିଲାମାନେ। ଠିକ୍। 12 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ ପିଲାମାନେ, କହିଛି ଦେଖ, ଗୋଟେ ଯୋଗ କରିବ ନା? ଆରେ ଦେଖ, 3 0 8 5 0 4। 3ର ସ୍ଥାନ କେତେ ହେବ ପିଲାମାନେ? 3ର ସ୍ଥାନ 1, 10, ଶହ, ହଜାର, ଅୟୁତ, ଲକ୍ଷ। 3 ଗୁଣନ 1 ଲକ୍ଷ କରିଦେବି, କେତେ ହେଲା ପିଲାମାନେ? 3 ଲକ୍ଷ ହେଇଗଲା। 3 ଲକ୍ଷ ହେଇଗଲା ପିଲାମାନେ, 3 ଲକ୍ଷ ହେଇଗଲା। 8ର ସ୍ଥାନ କେତେ ପିଲାମାନେ? 1, 10, ଶହ, ହଜାର, 8 ଗୁଣନ 1000 କରିଦେବି, କେତେ ହେଲା ପିଲାମାନେ? 8000 ହେଇଗଲା। ଏବେ କ'ଣ କରିବି? ଯୋଗ କରିଦେବି। 3 ଲକ୍ଷ ଗୁଣନ 8000 କଲେ କେତେ ହେବ? 3,08,000। 3 ଲକ୍ଷ, 3 ଲକ୍ଷ ଯୋଗ 8000, ସମଷ୍ଟି କହିଛି ନା, ସମଷ୍ଟି କହିଲା ମାତ୍ରେ ଯୋଗ କରିବ।
କେତେ ହେବ? 3,08,000 ହେଇଯିବ। 3 0 8 3ଟି 0 କେଉଁଠି ଅଛି? 3 0 8 3ଟି 0 କେଉଁଠି ଅଛି? ଦେଖ ପିଲାମାନେ, ଅପସନ୍ ନମ୍ବର ଆମର 4 ଅଛି, ଏକୁ ଛାପିଦେବ। କ୍ଲିୟର ସମସ୍ତେ ପିଲାମାନେ? ଆଗକୁ ଯିବା। ପରବର୍ତ୍ତୀ ପ୍ରଶ୍ନ ଦେଖ କ'ଣ କହିଛି। ସୁନ୍ଦର ପ୍ରଶ୍ନ, ବହୁତ ସୁନ୍ଦର। ଦେଖ, ଏଇ ପ୍ରଶ୍ନ ସମସ୍ତେ ମାନେ କନଫ୍ୟୁଜ୍ ହୁଅନ୍ତି ପିଲାମାନେ, ଆଉ ମାନେ ଏଠାରେ ହିଁ ମାର୍କ କଟିଥାଏ। କେମିତି କଟିବ ଦେଖ ପିଲାମାନେ, କିନ୍ତୁ ଏଟାକୁ ମଧ୍ୟ ସମସ୍ତେ କ୍ଲିୟର ହେଇଯିବା। କହିଛି ଦେଖ କ'ଣ, ନିମ୍ନୋକ୍ତ କେଉଁ 6 ଅଙ୍କ ବିଶିଷ୍ଟ ସଂଖ୍ୟାର ହଜାର ସ୍ଥାନରେ 4 ପିଲାମାନେ ଲେଖିଦିଅ, ହଜାର ସ୍ଥାନରେ, ହଜାରରେ 4 ପିଲାମାନେ, ଦଶକ ସ୍ଥାନରେ 3 ପିଲାମାନେ, ଦଶକ ସ୍ଥାନରେ 3 ପିଲାମାନେ, ଲକ୍ଷ ସ୍ଥାନରେ 9 ପିଲାମାନେ, ଲକ୍ଷ ସ୍ଥାନରେ ସରି 9 ନା 9 ପିଲାମାନେ, ଓ ଅନ୍ୟ ସ୍ଥାନମାନଙ୍କର 0 ପିଲାମାନେ। ତ ସଂଖ୍ୟାଟା କେତେ ହେବ ଦେଖ, ମୋତେ କହିଲରେ ପିଲେ, କେଉଁ ସ୍ଥାନଟା ବଡ଼ ପିଲାମାନେ? ଏଠାରେ ଯେଉଁ ଅଛି ତିନିଟି ସ୍ଥାନ, ହଜାର, ଦଶକ, ଲକ୍ଷ, କେଉଁଟା ବଡ଼? ଲକ୍ଷଟା ବଡ଼ ପିଲାମାନେ। ବେଶ, କେତେ ଲକ୍ଷ କହିଛି? କେତେ ଲକ୍ଷ କହିଛି? 9 ଲକ୍ଷ କହିଛି ନା? ବେଶ, 9 ଲେଖିଦେଲ ପିଲାମାନେ। 9ଟି 3 ନୁହେଁ, ଟିକେ ଲେଖା ଭୁଲ ଅଛି ପିଲାମାନେ, ଟିକେ ଆଡ଼ଜଷ୍ଟ କରିବ ନାଇଁ କି? ଦେଖ ତ କ'ଣ କରିବ, ଲକ୍ଷ କହିଛି, ଲକ୍ଷରେ କେତୋଟି ଶୂନ ପିଲାମାନେ? 5ଟି ଶୂନ। 9 ଲେଖିଦେଲି, 5ଟି ସ୍ଥାନ ନେଇଗଲି। ସମସ୍ତେ କ୍ଲିଅର ପିଲାମାନେ ଏତିକି? ତାପରେ 9 ଲକ୍ଷ ସରିଗଲା। ତାପରେ ବଡ଼ କିଏ? ହଜାର ପିଲାମାନେ। ଦେଖ, 4000 କହିଛି, ହଜାରରେ କେତୋଟି ଶୂନ? 3ଟି ଶୂନ। ତ ମୁଁ 3ଟି ଘର ଛାଣିକି ହଜାର ଲେଖିବି। କେତେ ହଜାର ଲେଖିବି? 4000 ଲେଖିବି। ତ 3ଟି ଘର ଛାଣିଦେବି, 1 2, 3ଟି ଘର ଛାଣିଦେଲି, ତାପରେ ହଜାର ସ୍ଥାନରେ 4 ଲେଖିବି। କ୍ଲିଅର ସମସ୍ତେ ପିଲାମାନେ? ଦଶକ କହିଛି, ଦଶକ ସ୍ଥାନରେ କେଉଁଟା? 3 ବସିବ। ଦଶକ କେଉଁଟା? 1 10, ଏଠି କେତେ ବସିବ? 3 ବସିବ। ବାକି ସ୍ଥାନମାନଙ୍କରେ 0 ପିଲାମାନେ। ତ ଲେଖି ରଖ ପିଲାମାନେ, ଦେଖ କେମିତି 0 ବସିବ। ଏଠି ଗୋଟେ 0 ବସିଗଲା, ଏଠି ଗୋଟେ 0 ବସିଗଲା, ଏଠି ଗୋଟେ 0 ବସିଗଲା। 9 0 4 0 3 0 କେଉଁଠି ଅଛି? 9 0 4 0 3 0 ଦେଖ ପିଲାମାନେ, ଅପସନ୍ ନମ୍ବର 2ରେ ଅଛି, ଛାପିଦେବ ୟାକୁ। କ୍ଲିଅର ସମସ୍ତେ ପିଲାମାନେ? ପରବର୍ତ୍ତୀ ପ୍ରଶ୍ନ କ'ଣ ଆସିଛି ଦେଖ। ପ୍ରଶ୍ନ ଆସିଛି ଦେଖ ପିଲାମାନେ, ଗୋଟେ ଚାପ୍ଟର ସମ୍ପୂର୍ଣ୍ଣ କ୍ଲିଅର ହେଇଗଲା, ହେଲା। ଆଉ ପ୍ରଶ୍ନ ଆସିବନି ପିଲାମାନେ, ଏମିତି ହିଁ ପ୍ରଶ୍ନ ଆସିବ, ଆକୁ ଛାପିଦେବା। ଦୁଇଟି ପ୍ରଶ୍ନ ଆସିବ ଏଠୁ ପିଲା, ଦେଖ ପିଲାମାନେ, ଆଉ ଦୁଇଟି ପ୍ରଶ୍ନକୁ ସମସ୍ତେ ଛାପି ଦେଇକି ଆସିବ। କହିଛି ଦେଖ, 1 0 2 3 5 ଆଉ 4କୁ ଥରେ ଲେଖାଏଁ ବ୍ୟବହାର କରି 6 ଅଙ୍କ ବିଶିଷ୍ଟ ସାନ ସଂଖ୍ୟାଟି କେତେ ହେବ? ସମସ୍ତଙ୍କୁ ଥରେ ଲେଖାଏଁ ବ୍ୟବହାର କରିବ। କ'ଣ କହିବ ଦେଖ ପିଲାମାନେ, ପ୍ରଥମେ କାହାକୁ ଲେଖିବ? ପ୍ରଥମେ 1କୁ ଲେଖିବ। ଆରେ ସଂଖ୍ୟା ଠିକ୍ ଅଛି ରେ, 1 0। ତାପରେ କାହାକୁ ଲେଖିବ? 2କୁ ଲେଖିବ। ତାପରେ କାହାକୁ ଲେଖିବ? 3କୁ ଲେଖିବ। ତାପରେ କାହାକୁ? 4କୁ ଲେଖିବ। ତାପରେ 5କୁ ଲେଖିବ। ବେଶ, ଏଇଟା ହେଲା ଆମ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଲା। ଏଠାରୁ ସାନ ସଂଖ୍ୟା ନାହିଁ ପିଲାମାନେ। ଅର୍ଥାତ୍ ଏମାନଙ୍କୁ ନେଇକି ହେଲା ଏକ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ତ ଆମର କେତେ ହେବ? 1 ଲକ୍ଷ ହେବ। କିନ୍ତୁ ଏଇ ସଂଖ୍ୟାମାନଙ୍କୁ 1 0 2 3 4 5କୁ ନେଇକି ଆମର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ରେଡ଼ି ହେଇଗଲା ପିଲାମାନେ। ତ ଗୋଟେ ପ୍ରଶ୍ନ ପଚାରୁଛି ତୁମକୁ, ଏଇ ସଂଖ୍ୟାମାନଙ୍କୁ ନେଇକି କେଉଁଟା ମାନେ ବୃହତ୍ତମ ସଂଖ୍ୟା ହେବ, କେମିତି ବୃହତ୍ତମ ସଂଖ୍ୟା ହେବ, ଏଇ 6ଟି ସଂଖ୍ୟାମାନଙ୍କୁ ନେଇକି ମୋତେ କମେଣ୍ଟ କରିଦିଅ ପିଲାମାନେ। ତାପରେ ଶେଷ ପ୍ରଶ୍ନ କ'ଣ କହୁଛି ଦେଖ ପିଲାମାନେ, ପ୍ରଶ୍ନ କହୁଛି 1 କୋଟିରେ କେତୋଟି ଶୂନ ଆସିବ? ଏଇ ପ୍ରଶ୍ନ ତୁମକୁ ରହିଲା ପିଲେ, ମୋତେ କମେଣ୍ଟ କରିଦିଅ, ହେଲା। ତ ଆଉ ଥରେ ରିକ୍ୱେଷ୍ଟ କରୁଛି ପିଲାମାନେ, ଦେଖ, ଯେଉଁମାନେ ବି ଏଇ ବର୍ଷ ଏକଲବ୍ୟ ପ୍ରବେଶିକା ପରୀକ୍ଷା ଦେବାକୁ ଯାଉଅଛ, ଏବେ ହିଁ ଗୁରୁଚରଣ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଗୋଟେ ଗୋଟେ ଲାଇକ୍ କରିଦିଅ ଆଉ ସାଙ୍ଗସାଥିମାନଙ୍କୁ ସେୟାର ଗୋଟେ କରିଦିଅ। ଏତିକି ରିକ୍ୱେଷ୍ଟ ପିଲାମାନେ। ଆଉ ମୋ ସହିତ ଯୋଡ଼ି ରହ ପିଲାମାନେ। ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା 6ଟାରେ ଏବଂ ସନ୍ଧ୍ୟା 7ଟାରେ ଦେଖ ପିଲାମାନେ, ତୁମମାନଙ୍କ ପାଇଁ ଗଣିତ, ଇଂରାଜୀ ଏବଂ ମାନସାଙ୍କର କ୍ଲାସ୍ ନେଇକି ଆସିଛି। ଆଉ ଗୋଟେ ଦେଖ ପିଲାମାନେ, ସକାଳେ, ଏଇଟା ଭୁଲିବନି ପିଲାମାନେ, ସକାଳ ସମୟରେ ହେଲା, ପୂର୍ବାହ୍ନ କେତେବେଳେ ପିଲାମାନେ? ନାଇଁ 6:30 ଏମ୍ରେ ପିଲାମାନେ ହେଲା। ପ୍ରତ୍ୟେକ ଦିନ ଯଦି ଚାହୁଁଛ କି, ଦେଖ ଆମ ପାଖରେ 30 ଦିନ ଅଛି ପିଲାମାନେ, 30 ଦିନ ଅଛି, କିନ୍ତୁ ଏଇଟା ସରିଯିବ, ଏଇଟା ରହିବନି। ସମୟ କେବେ କାହାକୁ ଅପେକ୍ଷା କରେନି ପିଲାମାନେ। ତ ଆମେ ଯେମିତି ଏଇ ବର୍ଷ ଏକଲବ୍ୟରେ ଉତ୍ତୀର୍ଣ୍ଣ ହେବା, ସେଥିପାଇଁ ଗୋଟେ ଦେଖ ପିଲାମାନେ, ଟୋଟାଲ୍ 30 ଡେଜ୍ର ପ୍ଲାନିଂ ଭିଡ଼ିଓ ନେଇକି ଆସିଛି ପିଲାମାନେ ଆଜି, ହେଲା। ସେଟା ମଧ୍ୟ ପ୍ଲେଲିଷ୍ଟ ଅଛି, ତୁମେ ଦେଖିନିଅ କେମିତି ପଢ଼ିବା, କେଉଁ କେଉଁ ଚାପ୍ଟରକୁ ପଢ଼ିବା, କେତେ ଦିନରେ କମ୍ପ୍ଲିଟ୍ କରିବା, ଠିକ୍ ଅଛି, ସବୁ ମାନେ ସେଠି କହିଛି ପିଲାମାନେ। ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ସାଙ୍ଗସାଥିମାନଙ୍କୁ ସେୟାର କରିଦିଅ, ହେଲା। ବେଶୀ କିଛି କହିବିନି ପିଲାମାନେ, ଟିକେ ପରିଶ୍ରମ କର। ହଁ, ଆଜି 7ଟା ଦେଖ ପିଲାମାନେ, ମାନସାଙ୍କର ଗୋଟେ ସୁନ୍ଦର ସେସନ୍ ଆସୁଛି ପିଲାମାନେ 7ଟାରେ, ତ ସମସ୍ତେ ସେସନ୍ରେ ଯୋଗ ଦିଅ, ଠିକ୍ ଅଛି ପିଲାମାନେ। ରହିଲି, ସମସ୍ତେ ଭଲରେ ରୁହ, ଟିକେ ପରିଶ୍ରମ କର। ଆମେ ନବୋଦୟ ପରେ ଆମ ନବୋଦୟ ରେଜଲ୍ଟ କେବେ ଆସିବ, ମୁଁ ସେଟା ମଧ୍ୟ ତୁମକୁ ଆସନ୍ତାକାଲି କହିଦେବି, ଠିକ୍ ଅଛି। ତ ଜୟ ଜଗନ୍ନାଥ ଏବଂ ଜୟ ଶ୍ରୀରାମ।